ହ୍ୟାଲୋ ଏଭ୍ରିୱାନ୍, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ welcome. ଭୁବନେଶ୍ୱରରେ ଷ୍ଟାର୍ଟ ହେଇଯାଇଛି ଆଉ ଗୋଟେ ନୂଆ ମେଳା, ଯେଉଁଟାକୁ ରାକ୍ଷୀ ସ୍ପେଶାଲ ମେଳା ଆପଣମାନେ କହିପାରିବେ। ମାରୱାଡ଼ି ମହିଳା ସମିତି ପକ୍ଷରୁ ତେରାପନ୍ଥ ଭବନରେ ଆରମ୍ଭ ହେଇଯାଇଛି ସାୱନ୍ ମେଳା। ତ ବହୁତ ବଡ଼ ବଡ଼ କଲେକ୍ସନ୍ ଅଛି, ରାକ୍ଷୀର ବି, ଜୁଏଲାରୀର ବି ଆଉ ଡ୍ରେସ୍ର ବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଷ୍ଟାର୍ଟିଂରେ ଆପଣ ଏଇଠି ରାକ୍ଷୀର ଲେଖାଥିବା ବିଭିନ୍ନ ପ୍ରକାରର ପାଉଚ୍ ଦେଖିବାକୁ ପାଉଛନ୍ତି, ପର୍ସ ଦେଖିବାକୁ ପାଉଛନ୍ତି, ଯେଉଁଥିରେ ଆପଣ ରାକ୍ଷୀ ପୂରେଇକି କିମ୍ବା ଗିଫ୍ଟ ପୂରେଇକି କାହାକୁ ଦେଇପାରିବେ, ରାକ୍ଷୀ ବାନ୍ଧିବା ପାଇଁ ଯାଇପାରିବେ। ତାଙ୍କର ଏଇ ଷ୍ଟଲ୍ଟିରେ ବହୁତ ସାରା ନେକ୍ ପିସ୍ର କଲେକ୍ସନ୍ ମୋତେ ଦେଖିବାକୁ ମିଳିଥିଲା ଆଉ ତା ସହିତ ରାକ୍ଷୀର କଲେକ୍ସନ୍ ବି ବହୁତ ବଢ଼ିଆ ବଢ଼ିଆ ଥିଲା। ଏଇ ଯେଉଁ ନେକ୍ ପିସ୍ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ୟାର ପ୍ରାଇସ୍ 300 ଟଙ୍କାରୁ ଷ୍ଟାର୍ଟ ହେଇକି ପ୍ରାୟତଃ 1800 ଟଙ୍କା, 1500 ଟଙ୍କା ଏମିତି ଥିଲା, କିନ୍ତୁ ବହୁତ ହେଭି ଥିଲା। ଆଉ କିଛି ଗୁଡ଼ିଏ ଲାଇଟ୍ ଜୁଏଲାରୀ ବି ଥିଲା। ତା ସହିତ ରାକ୍ଷୀର କିଛି କଲେକ୍ସନ୍ ଆପଣ ଦେଖୁଛନ୍ତି। ଏଇଟା ୟୁନିକ୍ ଟାଇପ୍ର ରାକ୍ଷୀ ଅଛି, କାହିଁକି ନା ଏଇଠି ଆପଣ ଯେଉଁ ରାକ୍ଷୀ ବି ଦେଖୁଛନ୍ତି, ସେଗୁଡ଼ିକ ଆପଣ ରାକ୍ଷୀ ପରେ ବି ବ୍ୟବହାର କରିପାରିବେ। ଯେମିତିକି ଉପରେ ଏଇ ଯେଉଁ ରାକ୍ଷୀଟି ଅଛି, ସେଇଟା ଆପଣ ବ୍ୟାଣ୍ଡ ହିସାବରେ ବ୍ୟବହାର କରିପାରିବେ, କେଉଁଟା ହୋମ୍ ଡେକୋରେସନ୍ରେ ୟୁଜ୍ କରିପାରିବେ ଆଉ କେଉଁଟା କି ଚେନ୍ ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ଆଉ ଏଇଠି ଆପଣ ଯେଉଁ ରାକ୍ଷୀଟି ଦେଖୁଛନ୍ତି ନା, ସିଲଭର କଲର୍ର, ଏଇଥିରେ ତ ଘଣ୍ଟା ବି ହେଇଛି। ଆପଣ ରାକ୍ଷୀ ପରେ ଆକୁ ଗୋଟେ ୱାଚ୍ ଭାବରେ ବ୍ୟବହାର କରିପାରିବେ। ଆଉ ପିଲାମାନଙ୍କ ପାଇଁକି ମଧ୍ୟ କିଡ଼୍ସ କଲେକ୍ସନ୍ ବଢ଼ିଆ ବଢ଼ିଆ ଅଛି, ଯେମିତିକି ଛୋଟ ପିଲା ଖେଳିଲା ଭଳିଆ, ଯେମିତି ଗୋଟେ ପମ୍ପମ୍ର ସେଟ୍ ଅଛି ଆଉ ତା ସହିତ ଅଛି ରାକ୍ଷୀ। ତା ସହିତ ଆପଣମାନଙ୍କୁ ଏଇଠି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାଲା ଥିବା ଗୋଟେ ରାକ୍ଷୀ ମଧ୍ୟ ମିଳିଯିବ। ପ୍ରାଇସ୍ ରେଞ୍ଜ ଏହାର 30-35 ଟଙ୍କାରୁ ଆରମ୍ଭ ହେଇକି 200 ଟଙ୍କା ପର୍ଯ୍ୟନ୍ତ ଅଛି। ତା ସହିତ ଏଇଠି ଆପଣ ଯେଉଁ ଦେଖୁଛନ୍ତି, ଏଇଟା କିଡ଼୍ସଙ୍କ ପାଇଁକି ଗୋଟେ କଲରିଂ ବୁକ୍ ଅଛି ଆଉ ତା ସହିତ ଅଛି ରାକ୍ଷୀ, ଯେଉଁଥିରେ କି ଆପଣମାନଙ୍କୁ ଗୋଟେ ଗିଫ୍ଟ ଆଉ ରାକ୍ଷୀର କମ୍ବୋ ସେଟ୍ ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଇପାରିବ। ପଛପଟରେ ଆପଣ ଏ ସାରା ରାକ୍ଷୀ ଯେତେ ବି ଦେଖୁଛନ୍ତି, ସେଗୁଡ଼ିକର ପେୟାର 100 ଟଙ୍କା ଆଉ ପେୟାର 150 ଟଙ୍କା ଏମିତି ଅଛି, ଯେଉଁଗୁଡ଼ାକ କି 150 ଟଙ୍କା, 100 ଟଙ୍କାରେ ଆପଣଙ୍କୁ ପେୟାର ମିଳିଯିବ। ଭୟା ଭାବି ରାକ୍ଷୀ ଆପଣ ଯଦି ବୋଥ୍ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣମାନଙ୍କୁ 150 ଟଙ୍କା ଭିତରେ ମିଳିଯିବ ଆଉ ବହୁତ ସାରା ସୁନ୍ଦର ସୁନ୍ଦର କଲେକ୍ସନ୍ ସହିତ। ଏସବୁ ହେଉଛି ହ୍ୟାଣ୍ଡମେଡ଼୍। ଏଇ ଏକ୍ଜିବିସନ୍ଟିରେ ଆପଣମାନଙ୍କୁ ରାକ୍ଷୀର ସ୍ପେଶାଲ ଏକ୍ଜିବିସନ୍ ଯେହେତୁ ରାକ୍ଷୀର ବିଭିନ୍ନ ଜିନିଷ ମିଳିବ ଆଉ ତା ସହିତ ଯେହେତୁ ଆଗକୁ ଜନ୍ମାଷ୍ଟମୀ ଆସୁଛି, ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାରର ଛୋଟ ବଡ଼ ଡ୍ରେସ୍ ସାଙ୍ଗକୁ ତାଙ୍କର ଜୁଏଲାରୀ, ଯେମିତିକି ମୁକୁଟ ହେଲା, ହାର ହେଲା, ବଂଶୀ ହେଲା, ଝୁଲା, ବେଡ଼୍, ଏସବୁ ଆପଣମାନଙ୍କୁ ମିଳିଯାଇପାରିବ। ଆଉ ଏଇଠି ନେକ୍ ପିସ୍ ଗୁଡ଼ିକ ଯେଉଁଗୁଡ଼ିକ ତାଙ୍କ ଷ୍ଟଲ୍ରେ ଥିଲା, ଦେଖିବାକୁ ତ ବହୁତ ସୁନ୍ଦର ହେଇଥିଲା, କିନ୍ତୁ ଏକ୍ସପେନ୍ସିଭ୍ ବି ଥିଲା। 1500 ଟଙ୍କା, 1700 ଟଙ୍କା ଥିଲା ସବୁର ପ୍ରାଇସ୍ ଗୁଡ଼ିକ। ଆପଣମାନେ ଯଦି ଆସୁଛନ୍ତି, ଷ୍ଟାର୍ଟିଂରେ ତାଙ୍କର ଏଇ ଷ୍ଟଲ୍ଟି ଦେଖିବାକୁ ମିଳିବ, କିନ୍ତୁ କ୍ୱାଲିଟି ହିସାବରେ ତ ପ୍ରାଇସ୍ ଠିକ୍ ହିଁ ଅଛି ମୁଁ କହିବି। ହାତରେ ଯେହେତୁ ମୁଁ ଦେଖିଥିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ତା ସହିତ ବ୍ରେସଲେଟ୍ ହେଲା, ବ୍ୟାଙ୍ଗେଲର ସେଟ୍ ହେଲା, ସେଗୁଡ଼ିକ ମଧ୍ୟ ତାଙ୍କ ପାଖରେ ଆଭେଲେବୁଲ୍ ଥିଲା। ରାକ୍ଷୀକୁ ତ ଆଉ ଅଳ୍ପ ଦିନ ରହିଲା, ଜନ୍ମାଷ୍ଟମୀକୁ ବି ଅଳ୍ପ ଦିନ ରହିଲା। ତାଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ୍ଜିବିସନ୍ଟି କେବଳ 23 ଆଉ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ରାତି 9ଟା ପର୍ଯ୍ୟନ୍ତ ଆପଣମାନେ ଭିଜିଟ୍ କରିପାରିବେ। ସକାଳ 10ଟାରୁ ପ୍ରାୟ ଷ୍ଟାର୍ଟ ହେଇଯାଉଛି, ଚାଲୁଛି ରାତି 9ଟା ପର୍ଯ୍ୟନ୍ତ। ତ ସବୁ ସମୟରେ ଆପଣମାନେ ଆସି ଏଇଟା ଭିଜିଟ୍ କରିପାରିବେ। ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରନ୍ତୁ। ଆଉ ରାକ୍ଷୀର ବହୁତ ସ୍ପେଶାଲ୍ ସ୍ପେଶାଲ୍ କଲେକ୍ସନ୍ ତାଙ୍କ ପାଖରେ ଅଛି। ଆଉ ତା ସହିତ ଯଦି ଆପଣମାନେ ଆପଣଙ୍କ ଭଉଣୀକି ଏସବୁ ଗିଫ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠୁ ଭଲ ଅପସନ୍ ଏଇଠି ମିଳିଯାଇପାରିବ, କାହିଁକିନା ଏଇଠି ଆପଣଙ୍କୁ ଜୁଏଲାରୀ ମିଳିବ, ସବୁ ଡ୍ରେସ୍ ପିସେସ୍ ମିଳିବ। ଆଗକୁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ଅଲଗା ଷ୍ଟଲ୍କୁ ଯିବା ଆଉ ଦେଖିବା ଅଲଗା ଷ୍ଟଲ୍ରେ ସବୁ କ'ଣ କ'ଣ ଜିନିଷ ଆମ ପାଇଁ ଆଭେଲେବୁଲ୍ ଅଛି। ତ ନେକ୍ସଟ ଷ୍ଟଲ୍ରେ ଆସିକି ମୁଁ ପହଞ୍ଚି ଯାଇଛି ଆଉ ସେକେଣ୍ଡରେ ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ ରାକ୍ଷୀର ବିଭିନ୍ନ ପ୍ରକାରର ଖା ମେଳା, ଯେଉଁଥିରେ ଆପଣମାନେ କିଛି ପଇସା ରଖିକି, ଏନଭଲପ୍ ଆପଣମାନେ କହିପାରିବେ, ପଇସା ରଖିକି ଭଉଣୀମାନଙ୍କୁ ଦେଇପାରିବେ। ତା ସହିତ ରାକ୍ଷୀର ଗୋଟେ ବଢ଼ିଆ କୋଟ୍ ସବୁ ଲେଖାଯାଇଛି। ଆଉ ତା ସହିତ ରହିଛି ଖାଇବାର ବିଭିନ୍ନ ପ୍ରକାର ଜିନିଷ, ଯେମିତିକି ଆମର ଆପଣ ହିଙ୍ଗର ବିଭିନ୍ନ ପ୍ରକାରର ପାଇଯିବେ, ଯେଉଁ ଡାଇଜେଷ୍ଟିଭ୍ ଥାଏ ନା, ଯେଉଁ ଛୋଟ ଛୋଟ ଗୋଲି ଗୁଡ଼ିକ, ସେଗୁଡ଼ିକ ଆପଣମାନେ ପାଇଯାଇପାରିବେ। ବିଭିନ୍ନ ପ୍ରକାରର ଫ୍ଲେଭରର ଆପଣଙ୍କୁ ମିଳିଯାଇପାରିବ। ଆଉ ସବୁ ଫ୍ଲେଭରରେ ଯାହା ବି, ଯେମିତିକି ହିଙ୍ଗ ପେଡ଼ା ହେଲା ନା, ସେଇଥିରୁ ଗୋଟେ ମୁଁ ଟ୍ରାଏ କରିଥିଲି, ହେଙ୍ଗୁର ପୁରା ପିଓର ଫ୍ଲେଭରଟି ଆସୁଛି। ଇଭେନ୍ ଆଫ୍ଟର ଟେଷ୍ଟ ବି ଖାଇସାରିଲା ପରେ ବି ହେଙ୍ଗୁର ଗୋଟେ ଆସୁଛି ଫ୍ଲେଭର। ତ ଆପଣମାନେ ଆକୁ ମଧ୍ୟ କିଣିକି ନେଇପାରିବେ। ଏଠି ଯେତେ ଜିନିଷ ଆପଣ ଦେଖୁଛନ୍ତି, ଯେମିତିକି ହିଙ୍ଗ ହେଲା, ଆମଲା ହେଲା, ବେଜିଲ୍ ହେଲା, ସବୁଗୁଡ଼ିକର ପ୍ରାଇସ୍ 200 ଗ୍ରାମକୁ 200 ଟଙ୍କା ଅଛି। ଆଉ କିଛିଟା କ୍ୟାଣ୍ଡି ମଧ୍ୟ ସେମାନେ ରଖିଛନ୍ତି, ଯେମିତିକି ତେନ୍ତୁଳିର କ୍ୟାଣ୍ଡି ହେଲା। ଛୋଟ ପିଲାବେଳେ ଆମେ ଏଗୁଡ଼ିକୁ ବହୁତ ଖାଉଥିଲୁ ନା, ତ ତେନ୍ତୁଳି ହେଲା, ଗୁଆଭା ହେଲା, ପାନ୍ ହେଲା, ସେ ସବୁର ଫ୍ଲେଭର ଆପଣମାନେ ଏଇଠି ପାଇଯାଇପାରିବେ। ତା ସହିତ ଆଉ ଗୋଟେ ବଡ଼ ଡବାରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ସ୍ନାକ୍ସ ରଖିଛନ୍ତି, ଯେମିତିକି ଭାକରଭାଡ଼ି ହେଲା, ନିମକି ହେଲା, ଆଉ ବାଜରାର, ରାଗିର ବିଭିନ୍ନ ପ୍ରକାରର ଚିପ୍ସ ସେଗୁଡ଼ିକ ମଧ୍ୟ ରଖିଛନ୍ତି। ତ ଏଇଗୁଡ଼ିକର ପ୍ରାଇସ୍ ରହିଛି 250 ଗ୍ରାମକୁ 250 ଟଙ୍କା। ତ ଏଇସବୁକୁ ତ ଆପଣମାନେ ରାଜସ୍ଥାନୀ ପାପଡ଼ ଆଚାରର ଯେଉଁ ଷ୍ଟଲ୍ ଥାଏ, ସେଇଥିରେ ବି ପାଇଯାଇପାରିବେ। କିନ୍ତୁ ଏଇଟା ଟିକେ ହେଲ୍ଦି ଭର୍ସନ୍ ଅଛି। ଯେମିତିକି ଏଇଠି ଦେଖୁଛନ୍ତି ଆପଣ ଡାଏଟ୍ ରାଗି ଚିପ୍ସ। ତ ଏଇ ଟାଇପ୍ର ଜିନିଷ ଆପଣଙ୍କୁ ଏଇଠି ମିଳିଯାଇପାରିବ। ଆଉ ଏବେ ପର୍ଯ୍ୟନ୍ତ ଆପଣମାନେ ଯଦି ଭୁବନେଶ୍ୱର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଥିବା ଅନୁଷ୍ଠିତ ହେଉଥିବା ରାଜସ୍ଥାନ କଟନ୍ ଫେୟାରର ଭିଡ଼ିଓ ଦେଖିନାହାନ୍ତି, ଯାଇକି ଜଲ୍ଦି ଦେଖନ୍ତୁ। ଏସବୁ ଜିନିଷ ଆପଣମାନଙ୍କୁ ସେଇଠି ଲେସ୍ ପ୍ରାଇସ୍ରେ ମିଳିଯାଇପାରିବ। ତ ଏଇଠି ଯେଉଁ ଏନଭଲପ୍ ଗୁଡ଼ିକ ଆପଣଙ୍କୁ ମୁଁ ଦେଖାଉଛି, ୟାର ପ୍ରାଇସ୍ ରହିଛି ପାଞ୍ଚଟାକୁ 100 ଟଙ୍କା। ଆପଣମାନେ ୟାକୁ ମଧ୍ୟ ପରଚେଜ୍ କରିପାରିବେ। ନେକ୍ସଟ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଇକୋ ଫ୍ରେଣ୍ଡଲି ଷ୍ଟଲ୍ରେ, ଯେଉଁଠି ଆପଣମାନଙ୍କୁ ସବୁ ଜିନିଷ ଇକୋ ଫ୍ରେଣ୍ଡଲି ୱେରେ ତିଆରି ହେଇଥିବା ଦେଖିବାକୁ ମିଳିବ। ଯେମିତିକି ଏଇଠି ବାଉଁଶରୁ ତିଆରି ହେଇଥିବା ବିଭିନ୍ନ ପ୍ରକାରର ଛୋଟ ବଡ଼ ପାନିଆ ହେଲା, ଇଭିନ୍ ଛୋଟ ପିଲାଙ୍କ ପାଇଁକି, ବଡ଼ ଲୋକଙ୍କ ପାଇଁକି ବ୍ରସ୍ ମଧ୍ୟ ହେଲା, ଆଉ ତା ସହିତ ଘର ସଜେଇବା ପାଇଁକି ବିଭିନ୍ନ ଡେକୋରେଟିଭ୍ ପିସ୍ ମଧ୍ୟ ଏଇଠି ଇକୋ ଫ୍ରେଣ୍ଡଲି ୱେରେ ତିଆରି ହେଇଛି। ଆଉ ଗୋଟେ କଥା ଜାଣିଛନ୍ତି ନା, ଏ ସବୁ ଜିନିଷ ଗୋବରରୁ ତିଆରି ହେଇଛି। ମୁଁ ତ ଫାଷ୍ଟ ଦେଖିକି ଭାବିଥିଲି ମାଟି ହେଇଥିବ କିଛିଟା ଜିନିଷ, ଯେହେତୁ ବାଉଁଶରେ ଅଛି କିଛିଟା ମାଟି ହେଇଥିବ, କିନ୍ତୁ ସବୁ କିଛି ଏଗୁଡ଼ିକ ଗୋବରରେ ହିଁ ତିଆରି ହେଇଛି। ଗୋବରରୁ ଏତେ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ବନେଇ ପାରିଛନ୍ତି, ସତରେ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଆଉ ବହୁତ ସୁନ୍ଦର ଲାଗୁଥିଲା ସବୁ। ଏଇଠି ଯେମିତି ଗୋଟେ କି ଚେନ୍ ଅଛି, ତା ସହିତ ମିରର ମଧ୍ୟ ଅଛି। ଆପଣମାନଙ୍କର ଯେଉଁ ମେକଅପ୍ ମିରର ଥାଏ ନା, ସେଗୁଡ଼ିକ ମଧ୍ୟ ଅଛି। ଆଉ ତା ସହିତ ତାଙ୍କ ପାଖରେ ପୂଜା ଥାଳି ଅଛି, ବିଭିନ୍ନ ପ୍ରକାରର ଛୋଟ ବଡ଼ ଦୀପ ରହିଛି, ଆଉ ତା ସହିତ ଠାକୁରଙ୍କ ପାଇଁକି ବିଭିନ୍ନ ପ୍ରକାରର ଚୌକି ମଧ୍ୟ ଅଛି, ଯେମିତି ଠାକୁରଙ୍କୁ ରଖିକି ଆପଣ ସେଥିରେ ପୂଜା କରିପାରିବେ। ଇଭିନ୍ ଆମେ ଘର ସଜେଇବା ପାଇଁକି ଯେଉଁ ତୋରଣ ବ୍ୟବହାର କରିଥାଉ, ଯେଉଁଟାକି ଘରର ଡୋର୍ ଆଗରେ ପ୍ରାୟତଃ ସମସ୍ତେ ଟଙ୍ଗେଇଥାନ୍ତି, ସେଗୁଡ଼ିକ ମଧ୍ୟ ଗୋବରରେ ବି ସେ ବନେଇଛନ୍ତି। ଆଉ ତା ଛଡ଼ା ଏମିତି କିଛି ଖରାପ ଦେଖାଯାଉନି, ବହୁତ ସୁନ୍ଦର ଲାଗୁଛି। ମିରର ୱାର୍କ ହେଇଛି, ସେଥିରେ କଲର୍ ବି ହେଇଛି। ବଢ଼ିଆ ଲାଗୁଛି ନା ଏ ତୋରଣ ଗୁଡ଼ିକ? ଆପଣ ଛୋଟ ବଡ଼ ବିଭିନ୍ନ ସାଇଜ୍ର ତୋରଣ ଏଇଠୁ ପାଇଯାଇପାରିବେ। ତ ଚାଲନ୍ତୁ, ତାଙ୍କଠାରୁ କେଉଁଟାର କ'ଣ ସବୁ ପ୍ରାଇସ୍ ଅଛି ସେସବୁ ବୁଝିବା।
ये सब गोबर का है। ये जो शुभ प्रतीक अपन लगाते हैं ना, राखी हो गया, दिवाली हो गया, उसके लिए इसको पूरा बनाए हैं अलग अलग, ओम श्री स्वस्तिक इस टाइप से करके। ये नेचुरल है वैसे कलर करके। ये आपका एंटी रेडिएशन प्रॉपर्टी, देसी गाय के गोबर का ये।
क्या प्राइस आता है इसका?
ये पर पीस 50 रुपीज आपको पड़ता।
फोन में लगाने के लिए?
है। हाँ, मोबाइल का और टैब और लैपटॉप वगैरह के लिए ये है।
अच्छा, इन सब का क्या प्राइस होता है?
ये आपका हाँ, ये आपका शुभ लाभ पड़ जाता है पेयर आपका अगर 100 रुपीज, अगर आप ज्यादा लेते तो 80 रुपीज पड़ता है।
शुरू कहाँ से हो जाता
और ये आपका पड़ जाता है 120 रुपीज, ये 100 रुपीज। मतलब यहाँ पे जो भी चीज देख रहे हैं आप, 50, 100, 150, 200, बस। ये मोबाइल स्टैंड जैसे है, ये एंटी रेडिएशन, क्योंकि इसमें काम बहुत किया हुआ है, तो ये आपका 500 जाता है और अगर ऑनलाइन कहीं जाता है तो 700-800 रुपए पड़ जाता है।
और इसका क्या प्राइस आता है? ये क्या पूजा ट्रे है या क्या है?
हाँ, पूजा थाली सेट है ये पूरा। ये भी देसी गाय के गोबर का है और सालों चलेगा, इसका कुछ भी वो नहीं है। ये आपका 2100 का है।
अच्छा, और वो जो मतलब चौकी रखे हैं आपने?
हाँ, ये चौकी आपका पड़ जाता है 2500। ये आपका पड़ जाता है 1100 रुपये, 1100, और ये आपका 700। ऑनलाइन प्राइस तो इसका और ज्यादा आता
तोरण का क्या प्राइस आता है आपके पास?
है। ये है आपका तोरण, तोरण, बंदरवाल, ये सब आपका 1000 से 1200 के बीच आता है पूरा।
और घी का क्या प्राइस रखा है?
आपका देसी गाय का जो घी है, जो आपका मलाई का, क्रीम का जो बिलोना होता है, वो आपका पड़ जाता है 1300 रुपए लीटर और जो कर्ड का, दही का जो बिलोना होता है, वो आपका 2400 रुपए लीटर। यहाँ पे टोटल मार्केट प्राइस से डिफरेंट होलसेल प्राइस में ही हम सेल करने की प्रयास कर रहे हैं।
ତାପରେ ଆମେ ଆସିକି ଗୋଟେ ଜୁଏଲାରୀର ଷ୍ଟୋରରେ ପହଞ୍ଚି ଯାଇଛୁ, ଯେଉଁଠିକି ଆପଣମାନଙ୍କୁ ହେୟାର ଆକ୍ସେସରିଜ୍ ବହୁତ ସାରା ଦେଖିବାକୁ ମିଳିବ। ଆଉ ଏଗୁଡ଼ିକ ସବୁ ବି ୟୁନିକ୍ କଲେକ୍ସନ୍ ଥିଲା, ସବୁଗୁଡ଼ିକ ଇମ୍ପୋର୍ଟେଡ୍ କଲେକ୍ସନ୍ ଥିଲା ବୋଲି ଷ୍ଟୋର୍ ଓନର୍ ଯିଏ ବି ଥିଲେ ସେ କହିଲେ। ତ ଚାଲନ୍ତୁ ଦେଖିବା ତାଙ୍କ ପାଖରେ ହେୟାର ଆକ୍ସେସରି କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି। ତ ଏଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର କ୍ଲଚର୍ ଦେଖିବାକୁ ମିଳିବ। ବଢ଼ିଆ ଡିଜାଇନର ସବୁ ହେଇଥିଲା, କିଛିଟାରେ ଷ୍ଟୋନ୍ ୱାର୍କ ମଧ୍ୟ ହେଇଥିଲା। ସିଲଭର କଲର୍, ଗୋଲ୍ଡେନ୍ କଲର୍ ଉପରେ ଫୋକସ୍ କରାଯାଇଛି। ତ ଏଇଗୁଡ଼ିକ ଯେଉଁଗୁଡ଼ିକ ଆଗରେ ଆପଣଙ୍କୁ ଦେଖିବାକୁ ମିଳୁଛି, ଏ ସବୁ 100 ରୁପିଜ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଏସବୁ 100 ଟଙ୍କାରେ ଆପଣମାନେ କିଣିକି ନେଇପାରିବେ। ଭଲ କ୍ୱାଲିଟିର ମଧ୍ୟ ଥିଲା ତାଙ୍କ ପାଖରେ ଜିନିଷ ଗୁଡ଼ିକ। ଏଇଠି ଆପଣମାନେ ଆମ୍ରବଲି ଡିଜାଇନ୍ ଦେଖିପାରୁଛନ୍ତି। ବ୍ଲାକ୍ କଲର୍ ଟ୍ରେ ଭିତରେ ଯେତେ ସାରା ଇୟରିଂ ଗୁଡ଼ିକ ଅଛି, ତାର ଷ୍ଟାର୍ଟିଂ ପ୍ରାଇସ୍ ଅଛି 2000 ଟଙ୍କା, କାହିଁକିନା ଏଗୁଡ଼ିକ କେବଳ ସେଲିବ୍ରିଟିଙ୍କ ପାଇଁକି ବନାଯାଉଛି, ଷ୍ଟାରମାନଙ୍କ ପାଇଁ ବନାଯାଉଛି। ତ 2000 ଟଙ୍କା ତାର ଷ୍ଟାର୍ଟିଂ ପ୍ରାଇସ୍ ରହିଛି। ୟା ଭିତରେ ଦୁଇଟା ଡିଜାଇନ୍ ହିଁ ଅଛି ଯାହାର ପ୍ରାଇସ୍ ଟିକେ କମ୍ ଅଛି। ତାପରେ ଏଇଠି ଆପଣମାନେ ଅଲଗା ଜୁଏଲାରୀ ଯେମିତି ଦେଖିବାକୁ ପାଉଛନ୍ତି, ଏଗୁଡ଼ିକ ସବୁ ଫ୍ୟୁଜନ୍ ଜୁଏଲାରୀ କହିପାରିବେ। ଏଇ ଯେଉଁ ତଳେ ଯେଉଁ ଇୟରିଂ ଗୁଡ଼ିକ ଅଛି, ତାପରେ ଏଇଠି ଗୋଟେ ଟୁ ଇନ୍ ୱାନ୍ ବ୍ରେସଲେଟ୍ ଆପଣଙ୍କୁ ଦେଖିବାକୁ ମିଳିବ।
ଦୁଇଟା କଲର୍ ଅଛି, ଗୋଟେ ସିଲଭର ଆଉ ଗୋଲ୍ଡେନ୍। ଏଇସବୁ କଲେକ୍ସନ୍ ଆପଣମାନେ ପାଇଯାଇପାରିବେ 1000 ଟଙ୍କା ଭିତରେ। ଆଉ 1000 ଟଙ୍କା ଭିତରେ ପାଲମୋନାଜର ଏଇ ଯେଉଁ କଲେକ୍ସନ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ସେସବୁ ପାଇଯାଇପାରିବେ। ଆଣ୍ଟି ଟାର୍ନିସ୍ ସିଲଭରରେ ଅଛି। ଆପଣ ଯେତେ ବ୍ୟବହାର କଲେ ବି ପାଣିରେ ବିଲକୁଲ ବି ଟାର୍ନିସ୍ ହେବ ନାହିଁ କି ଏୟାରରେ ବି ନୁହେଁ। ତାର କମ୍ ରେଞ୍ଜରେ ଯଦି ଆପଣମାନେ ଖୋଜୁଛନ୍ତି, 300 ଟଙ୍କାରୁ ଷ୍ଟାର୍ଟିଂ ହେଇକି ଆଉ ଗୋଟେ ସିଲଭର ରେଞ୍ଜର ପ୍ରଡ଼କ୍ଟ ମଧ୍ୟ ତାଙ୍କ ପାଖରେ ଅଛି, ଯେଉଁଥିରେ ବ୍ରେସଲେଟ୍ ଅଛି, ଇୟରିଂ ଅଛି, ତାକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। 30 ଟଙ୍କା, 40 ଟଙ୍କାରୁ ଷ୍ଟାର୍ଟିଂ ହେଇକି ଆପଣମାନଙ୍କୁ ଏଇଠି 1000, 2000 ପର୍ଯ୍ୟନ୍ତ ରେଞ୍ଜର ଜିନିଷ ମିଳିଯାଇପାରିବ। ଇୟରିଂ ଗୁଡ଼ିକ ଛୋଟ ଛୋଟ ଆପଣ ଦେଖିବାକୁ ପାଉଛନ୍ତି, ଡିଜାଇନର ଅଛି, କିନ୍ତୁ ଏଗୁଡ଼ିକ ଆପଣ କେବଳ ଏକ୍ଜିବିସନରେ ଦେଖିବାକୁ ପାଇବେ, ଆଉ ତା ପୁଣି ଏଇ ଟାଇପ୍ର ଏକ୍ଜିବିସନରେ। ଯେହେତୁ ଏଇଟା ରାକ୍ଷୀ ସ୍ପେଶାଲ ଏକ୍ଜିବିସନ୍, ଆପଣମାନେ ଯଦି ଆସୁଛନ୍ତି ତାହେଲେ ନିଜ ଭଉଣୀମାନଙ୍କ ପାଇଁ ବି କିଛି ଜିନିଷ ନେଇକି ଯାଆନ୍ତୁ। କାହାକୁ ଗିଫ୍ଟ କରିବାକୁ ଚାହୁଁଛନ୍ତି, ତାକୁ ବି ନେଇକି ଯାଆନ୍ତୁ। ଆମେ ତ ପ୍ରାୟ ଭାଇଆ ଭାବି ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧିବାର ଟ୍ରାଡ଼ିସନ୍ ଆମର ଓଡ଼ିଶାରେ ନାହିଁ, କିନ୍ତୁ ଏବେ ଧୀରେ ଧୀରେ ହେଇଗଲାଣି। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗୋଟେ ଅଛି ମ୍ୟାଗ୍ନେଟିକ୍ ସ୍ନେକ୍ର ଗୋଟେ ନେକ୍ ବ୍ୟାଣ୍ଡଟେ, ଯେଉଁଟାକି କରୀନା କପୁର ଖାନ ୱେର୍ କରିଥିଲେ। ଏମିତି ଡିଜାଇନର ପିସେସ୍ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ସେଇ ସିଲଭର ସ୍ନେକ୍ ମ୍ୟାଗ୍ନେଟ୍ ବ୍ୟାଣ୍ଡ ଯେଉଁଟା ରହିଛି, ତାର ଆଉ ଗୋଟେ ଗୋଲ୍ଡେନ୍ କଲର୍ର, ଯେଉଁଟାକି ନୋରା ଫତେହି ୱେର୍ କରିଥିଲେ, ସେଇଟା ମଧ୍ୟ ଆପଣମାନେ ପାଇଯିବେ ଏଇଠି। ତା ସହିତ ସ୍କ୍ରଞ୍ଚିଜ୍ ବିଭିନ୍ନ ଟାଇପ୍ର ଅଛି, ଯେଉଁଗୁଡ଼ିକ ଝିଅମାନେ ବହୁତ ୟୁଜ୍ କରିଥାନ୍ତି ଚୁଟି ବାନ୍ଧିବା ପାଇଁକି। ହେୟାର ଆକ୍ସେସରିଜ୍ ଯାହା ବି ଅଛି ଏଇଠି, ସବୁଗୁଡ଼ିକ ଇମ୍ପୋର୍ଟେଡ଼ ଅଛି ବୋଲି ସେ କହିଛନ୍ତି। ଆଉ ତାପରେ ଏଇଠି ଆପଣମାନେ କିଡ୍ସମାନଙ୍କ ପାଇଁକି ହେୟାର ବ୍ୟାଣ୍ଡ ପାଉଛନ୍ତି, ଛୋଟ ଛୋଟ ବ୍ୟାଗ୍ ମଧ୍ୟ ପାଉଛନ୍ତି। ଏ ବ୍ୟାଗ୍ ଗୁଡ଼ିକର ପ୍ରାଇସ୍ ଥିଲା 200 ଟଙ୍କା। କ୍ୱାଲିଟି ବଢ଼ିଆ ଥିଲା ଆଉ ଲୁକ୍ ୱାଇଜ୍ ବି ବଢ଼ିଆ ଥିଲା। ତାପରେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଶାଢ଼ୀ ଆଉ ଡ୍ରେସ୍ର କଲେକ୍ସନ୍ ଥିବା ଜାଗାରେ, ଯେଉଁଠି ଆପଣମାନେ ବିଭିନ୍ନ ପ୍ରକାରର ବିନ୍ଦିର କଲେକ୍ସନ୍ ଗୁଡ଼ିକ ମଧ୍ୟ ପାଇଯାଇପାରିବେ। କଲରଫୁଲ୍ ବିନ୍ଦି ଗୁଡ଼ିକ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଛୋଟ ବଡ଼ ସବୁ ଷ୍ଟାଇଲ୍ର ଆଉ ସବୁ ସାଇଜ୍ର ଆପଣମାନଙ୍କୁ ଏଇଠି ବିନ୍ଦିର କଲେକ୍ସନ୍ ମଧ୍ୟ ଦେଖିବାକୁ ମିଳିବ। ଆଉ ତା ସହିତ ରହିଛି ବିଭିନ୍ନ ପ୍ରକାରର ଶାଢ଼ୀ, ଦୁପଟ୍ଟା, ଡ୍ରେସ୍ ପିସ୍। ଚାଲନ୍ତୁ, ସେସବୁ ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି। ତ ଏଇପଟରେ ଆପଣ ଶାଢ଼ୀର ବିଭିନ୍ନ ପ୍ରକାର କଲେକ୍ସନ୍ ଗୁଡ଼ିକ ଦେଖିବାକୁ ପାଉଛନ୍ତି, ଯାହାର ଷ୍ଟାର୍ଟିଂ ରେଞ୍ଜ ରହିଛି 1800 ଟଙ୍କା। 1800 ଟଙ୍କାରୁ ଷ୍ଟାର୍ଟ ହେଇକି ଆହୁରି ଅଧିକା ରେଞ୍ଜ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଇଠି ଶାଢ଼ୀ ମିଳିଯିବ। ତା ସହିତ ଯଦି ଆପଣମାନଙ୍କୁ ସୁଟ୍ ପସନ୍ଦ, ତାହେଲେ ଏଇଠି ସାଲୱାର ସୁଟ୍ ମଧ୍ୟ ମିଳିଯିବ। ଏ ସବୁଗୁଡ଼ିକ ରହିଛି ଚିକନକାରୀ। ଚିକନକାରୀର ସୁଟ୍ ଆପଣମାନଙ୍କୁ 6000 ଟଙ୍କାରୁ ଷ୍ଟାର୍ଟିଂ ରେଞ୍ଜ ହେଇକି ଆପଣମାନଙ୍କୁ ଏଇଠି ମିଳିଯାଇପାରିବ। ବିଭିନ୍ନ ପ୍ରକାର କଲର୍ କମ୍ବିନେସନ୍ର ଅଛି। ଆଉ ମୁଁ ତ ପାଖରୁ ଦେଖୁଥିଲି, ବହୁତ ସୁନ୍ଦର ଲାଗୁଥିଲା। ପ୍ୟାଣ୍ଟ ଆଉ ଦୁପଟ୍ଟାର ସେଟ୍ ସହିତ ଆପଣମାନଙ୍କୁ ମାତ୍ର 6000 ଟଙ୍କାରେ ଏଇ ଚିକନକାରୀ ଡ୍ରେସ୍ ପିସେସ୍ ଗୁଡ଼ିକ ମିଳିଯାଇପାରିବ। ତା ସହିତ ଏଇଠି ରହିଛି ବନ୍ଧେଜର ଦୁପଟ୍ଟା, ଆପଣମାନଙ୍କୁ ଯାହାର ପ୍ରାଇସ୍ 6000 ଟଙ୍କା, 4500 ଟଙ୍କା। ରେଡ଼୍ କଲର୍ଟା ଯେଉଁଟା ରହିଛି ସେଇଟା 6000, ଆଉ ପିଙ୍କ କଲର୍ ଯେଉଁଟା ରହିଛି ସେଇଟା 4500ରେ ମିଳିଯାଇପାରିବ। ଆଉ ଇଭେନ୍ ତା ସହିତ ଏଇଠି ବନ୍ଧେଜର ଶାଢ଼ୀ ମଧ୍ୟ ଆପଣଙ୍କୁ ମିଳିବ। ବଢ଼ିଆ ଡିଜାଇନ୍ ହେଇଥିଲା। ଆକୁ ଆପଣମାନେ ଟ୍ରାଡ଼ିସନ୍ ୱେର୍ରେ ପିନ୍ଧିପାରିବେ। ରାକ୍ଷୀରେ ଯଦି କିଛି ଗୋଟେ ନୂଆ ଲୁକ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁ ଡ୍ରେସ୍ ଆପଣ ପିନ୍ଧିପାରିବେ। ନେକ୍ସଟ ମୁଁ ଆପଣମାନଙ୍କୁ ଆଉ ଗୋଟେ ଡ୍ରେସ୍ର କଲେକ୍ସନ୍ ଥିବା ଦୋକାନରେ ଆସି ପହଞ୍ଚି ଯାଇଛି, ସେଇଟା ଦେଖାଉଛି। ତ ଏଇଠି ଆପଣମାନଙ୍କୁ ଷ୍ଟାର୍ଟିଂ ରେଞ୍ଜ ମିଳିଯାଇପାରିବ 1200 ଟଙ୍କାରେ, ତା ଷ୍ଟାର୍ଟ ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ 3500 ଟଙ୍କାରେ। ତ ଏଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଡ୍ରେସ୍ ପିସ୍ ଦେଖିବାକୁ ମିଳିବ। ଏଗୁଡ଼ିକ ରେଡ଼ିମେଡ଼୍ ନୁହେଁ, ସବୁଗୁଡ଼ିକ ଅନଷ୍ଟିଚ୍ଡ ଅଛି। ତ ଆପଣମାନଙ୍କୁ ନେଇକି ଷ୍ଟିଚ୍ କରିବା ପାଇଁକି ପଡ଼ିବ। ତାପରେ ଆଉ ଗୋଟେ ଷ୍ଟଲ୍ରେ ମୋତେ ଏମିତି ବଢ଼ିଆ ବଢ଼ିଆ କୁର୍ତ୍ତୀର କଲେକ୍ସନ୍ ଦେଖିବାକୁ ମିଳିଥିଲା। ଏଇଗୁଡ଼ିକର ପ୍ରାଇସ୍ ମଧ୍ୟ ରହିଛି 2000 ଟଙ୍କା। 2000 ଟଙ୍କାର ଷ୍ଟାର୍ଟିଂ ପ୍ରାଇସ୍ ରହିଛି। ଆପଣମାନଙ୍କୁ ଏଇଠି ଡ୍ରେସ୍ ପିସ୍ର ସେଟ୍ ଗୁଡ଼ିକ ମଧ୍ୟ ମିଳିଯାଇପାରିବ। ଏଇଠି ଆପଣ ଯେତେ ସାରା ଡ୍ରେସ୍ ଦେଖୁଛନ୍ତି, ସବୁଗୁଡ଼ିକ ପିଓର ମସଲିନ୍ ଥିଲା। ଆଉ ମସଲିନ୍ କପଡ଼ାର ଡ୍ରେସ୍ ମୁଁ ଆପଣମାନଙ୍କୁ ରାଜସ୍ଥାନୀ କଟନ୍ ଫ୍ୟାବ୍ରେ ମଧ୍ୟ ଦେଖେଇଥିଲି। ସେଇ ଭିଡ଼ିଓଟିକି ଯାଇକି ଆପଣମାନେ ଦେଖନ୍ତୁ। ସେଇଠି ରାଜସ୍ଥାନ କଟନ୍ ଫ୍ୟାବ୍ରେ ନା ଆପଣମାନଙ୍କୁ ସବୁ ଷ୍ଟେଟ୍ର ସବୁ ଜିନିଷ ଦେଖିବାକୁ ମିଳିବ। ତ ଏଇ ଏକ୍ଜିବିସନ୍ରେ ଆପଣମାନଙ୍କୁ ରାକ୍ଷୀରେ ପିନ୍ଧିବା ପାଇଁକି ଭେରାଇଟିର ଡ୍ରେସ୍ ମିଳିଯାଇପାରିବ। ଯେମିତିକି ଜଣେ ଯଦି ଚାହୁଁଛି ଟିକେ ଡିଜାଇନର ଡ୍ରେସ୍ ହେଇଥାଉ, ଟିକେ ଫ୍ୟାନ୍ସି ଲୁକ୍ ଦେବା ପାଇଁ ଚାହୁଁଛି, ତାହେଲେ ଫ୍ୟାନ୍ସି ଲୁକ୍ର ଆପଣମାନେ ଡ୍ରେସ୍ କିଣିକି ନେଇପାରିବେ, ଯେମିତି ଦେଖୁଛନ୍ତି। ଯଦି ଆପଣମାନେ ସିମ୍ପଲ୍ ଡ୍ରେସ୍ ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲ୍ ଡ୍ରେସ୍ର ବିଭିନ୍ନ କଲେକ୍ସନ୍ ଆପଣଙ୍କୁ ଦେଖିବାକୁ ଏଇଠି ମିଳିବ। ତ ଲାଇଟ୍ ସେଡ଼୍ରେ ଏଇଠି ଅଛି, ତା ସହିତ ଟିକେ ଡାର୍କ ସେଡ଼୍ରେ କପଡ଼ା ଗୁଡ଼ିକ ମିଳିଯିବ ଆପଣମାନଙ୍କୁ। ଏଇଠି ଯେଉଁ ଆପଣମାନେ ଡ୍ରେସ୍ ପିସ୍ର ସେଟ୍ ଦେଖୁଛନ୍ତି, ଏ ସବୁର ପ୍ରାଇସ୍ 2000 ଟଙ୍କା ଅଛି। 2000 ଟଙ୍କାରେ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ମିଳିଥିଲା, କେମିତିକି ଫ୍ଲୋରାଲର ହେଇଥିଲା, କେଉଁଟା ଏମ୍ବ୍ରଏଡ଼ରୀ ହେଇଥିଲା। ଏତେ ସାରା ଆପଣଙ୍କୁ ଦେଖିବାକୁ ମିଳିବ। ନେକ୍ସଟ ଆମେ ଆସି ପହଞ୍ଚି ଯାଇଛୁ ମିଜ୍ର ଗୋଟେ ଷ୍ଟଲ୍ରେ। ତ ଏଇ ଷ୍ଟଲ୍ରେ ଆପଣମାନଙ୍କୁ ହ୍ୟାଣ୍ଡକ୍ରାଫ୍ଟେଡ୍ ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳିବ। ଯେମିତିକି ଏଇଠି ଆମ ଓଡ଼ିଶାର ବହୁତ ପ୍ରସିଦ୍ଧ ତାଳପତ୍ରରେ ବିଭିନ୍ନ ପ୍ରକାରର ଜିନିଷ ଲେଖାଯାଇଛି, ଆପଣ ଦେଖିପାରୁଛନ୍ତି। ଜଗନ୍ନାଥଙ୍କର ଚିତ୍ର କରାଯାଇଛି, ଇଭିନ୍ ହନୁମାନ ଚାଳିଶା ପୁରା ଶ୍ଲୋକ ସହିତ ଲେଖାଯାଇଛି। ଆଉ ତା ସହିତ ଏଇଠି ଆପଣମାନେ ଦେଖିପାରୁଛନ୍ତି ହ୍ୟାଣ୍ଡମେଡ୍ ରାକ୍ଷୀ। ତ ହନୁମାନ ଚାଳିଶା ମୋତେ ସବୁଠୁ ବଢ଼ିଆ ଲାଗିଲା, ଆପଣ କାହାକୁ ଗିଫ୍ଟ କରିପାରିବେ। ଆଉ ଏସବୁ ଛୋଟ ବଡ଼ ଜିନିଷ ନା ବହୁତ ସୁନ୍ଦର ହେଇଛି ରାକ୍ଷୀ ପାଇଁକି। ତା ସହିତ ପଟୁଆ ଡିଜାଇନର, ପଟୁଆ ଟେକ୍ନିକ୍ ହେଇପାରିଥିବା ରାକ୍ଷୀ ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଗୋଟିଏ ରହିଛି ଉଡେନ୍ କିଚେନ୍, ଯେଉଁଟା ଆସିଛି ୟୁପିରୁ। ଆଉ ତା ସହିତ ପ୍ଲେସମେଣ୍ଟ ଆପଣମାନେ ଦେଖିପାରୁଛନ୍ତି, ଯେଉଁଗୁଡ଼ାକ ଆପଣମାନେ ଡାଇନିଂରେ ପକାଇ ପାରିବେ କିମ୍ବା ଲିଭିଂ ହଲ୍ରେ ପକାଇ ପାରିବେ। ଏଇଗୁଡ଼ିକର ପ୍ରାଇସ୍ ରହିଛି ଆପଣମାନଙ୍କୁ ପ୍ରାୟ 200 ଟଙ୍କାରୁ ଷ୍ଟାର୍ଟିଂ। ସବୁଗୁଡ଼ିକ ଆପଣମାନଙ୍କୁ 7ଟା ଷ୍ଟେଟ୍ର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଆପଣମାନଙ୍କୁ ଏଇ ଗୋଟେ ଷ୍ଟଲ୍ରେ ଦେଖିବାକୁ ମିଳିବ। ଏଇଠି ୱେଷ୍ଟବେଙ୍ଗଲର ଜିନିଷ ଅଛି, ଓଡ଼ିଶାର ଜିନିଷ ଅଛି, ଏମ୍ପିର ଅଛି, ୟୁପିର ଅଛି। ଆଉ ତା ସହିତ କ୍ରୁଏଲିଟି ଫ୍ରି ଲେଦର ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇଠି ଆପଣମାନଙ୍କୁ ସେସବୁ ମିଳିଯାଇପାରିବ। ଯେମିତିକି ଏଇଠି ବେଲ୍ଟ ରହିଛି, ପର୍ସ ରହିଛି, ଆଉ ବିଭିନ୍ନ ସୁନ୍ଦର ସୁନ୍ଦର ଡିଜାଇନର ଜୁଏଲାରୀ ବକ୍ସ ମଧ୍ୟ ରହିଛି। ଇଭେନ୍ ଜୁଏଲାରୀ ମଧ୍ୟ କିଛିଟା ରହିଛି। ଅଳ୍ପ କଲେକ୍ସନ୍ ରହିଛି, କିନ୍ତୁ ସୁନ୍ଦର ହେଇଛି ତାଙ୍କର କଲେକ୍ସନ୍। ୟାକୁ ଆପଣ ଚୁଡ଼ି ବକ୍ସ ଭାବରେ ବ୍ୟବହାର କରିପାରିବେ, ଇୟରିଂ ରଖିବା ପାଇଁକି ବ୍ୟବହାର କରିପାରିବେ। ଆଉ ବହୁତ ସୁନ୍ଦର ହେଇଥିଲା ଏ ଷ୍ଟଲ୍ଟି। ଆଉ ତାଳପତ୍ର ପୋଥିରେ ଲେଖାଯାଇଥିବା ହନୁମାନ ଚାଳିଶାଟା ମୋତେ ବଢ଼ିଆ ଲାଗିଥିଲା। 200 ଟଙ୍କା ପ୍ରାଇସ୍ ଥିଲା ତାର। ଆପଣମାନେ ଯେତେବେଳେ ଆସୁଛନ୍ତି, ଏଇ ଷ୍ଟଲ୍ଟିରେ ପ୍ୟାଡି ଆର୍ଟର ବିଭିନ୍ନ ଜିନିଷ ଦେଖିପାରିବେ ଆଉ ପଟ୍ଟଚିତ୍ରର ବିଭିନ୍ନ ଜିନିଷ ଦେଖିପାରିବେ। ଯଦି ଆପଣମାନେ ରାକ୍ଷୀରେ ନିଜକୁ ଗୋଟେ ନୂଆ ଲୁକ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଷ୍ଟଲ୍ଟା ଆପଣମାନଙ୍କ ପାଇଁକି, କାରଣ ଏଇଠି ଆପଣମାନଙ୍କୁ 100 ରୁପିଜ୍ରେ, ମାତ୍ର 100 ଟଙ୍କାରେ ଏସବୁ ଜିନିଷ ମିଳିଯିବ। ବିଲକୁଲ ବି କିଛି ବାର୍ଗେନ୍ କରିବା ପାଇଁ ପଡ଼ିବ ନାହିଁ। ସବୁ ଜିନିଷର ପ୍ରାଇସ୍ 100 ଟଙ୍କା ହିଁ ରହିଛି, ପୁରା ଫିକ୍ସଡ ରହିଛି। ଆପଣମାନେ ଏଇଠି ବ୍ୟାଙ୍ଗେଲ ନେଇପାରିବେ, ଇୟରିଂ ନେଇପାରିବେ, ବ୍ରେସଲେଟ୍ ନେଇପାରିବେ। ସବୁ କିଛିର ପ୍ରାଇସ୍ ସେମ୍ ରହିଛି, 100 ରୁପିଜ୍। ଗୋଟେ ପେପରରେ ମଧ୍ୟ ସେ ଲେଖିକି ମେନସନ୍ କରିଛନ୍ତି, "ପିକ୍ ଏନି ଫର୍ 100"। ତ ଏଇଠି ଯେମିତି ଆପଣ ଦେଖୁଛନ୍ତି ନା, ଚୁଡ଼ିର ଦୁଇଟା ସେଟ୍ ଅଛି, ତାକୁ ଆପଣ 100 ଟଙ୍କାରେ ନେଇପାରିବେ। ଆଉ ନେକ୍ସଟ ଆମେ ଆସି ପହଞ୍ଚି ଯାଇଛୁ ଏଇଠି କାହ୍ନାଙ୍କର, ଗୋପାଳଜୀଙ୍କର ଗୋଟେ ବଢ଼ିଆ ଷ୍ଟଲ୍ରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବିଭିନ୍ନ ଜିନିଷ ଦେଖାଉଛି, ଯେଉଁଗୁଡ଼ାକ ଆମେ ଭଗବାନଙ୍କୁ ପିନ୍ଧେଇକି ପୂଜା କରିପାରିବା। ଆଗକୁ ଜନ୍ମାଷ୍ଟମୀ ଆସୁଛି, ତ ଠାକୁରଙ୍କ ପାଇଁକି, ବାଲଗୋପାଳଙ୍କ ପାଇଁକି ସୁନ୍ଦର ସୁନ୍ଦର ଡ୍ରେସ୍ର କଲେକ୍ସନ୍, ଜୁଏଲାରୀର କଲେକ୍ସନ୍ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁକି ଏତେ ସୁନ୍ଦର ସୁନ୍ଦର କପଡ଼ା ଠାକୁରଙ୍କର ଦେଖିଲି। ମନ ତ ହେଉଥିଲା ବହୁତ ସାରା ଜିନିଷ ଏଇଠୁ କିଣିକି ଆଣିବା ପାଇଁକି। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଏଇ ଷ୍ଟଲ୍ଟି ବିଲକୁଲ ବି ଭିଜିଟ୍ କରିବା ପାଇଁକି ଭୁଲିବେ ନାହିଁ, ନିହାତି ଭିଜିଟ୍ କରିବେ। ଏଇଠି ଆପଣମାନଙ୍କୁ ଅନ୍ୟ ଠାକୁରମାନଙ୍କର ଡ୍ରେସ୍ ମଧ୍ୟ ମିଳିଯାଇପାରିବ। ତ ଏଇଟା ରହିଥିଲା ଗୋପାଳଜୀଙ୍କ ପାଇଁକି ଗୋଟେ ଝୁଲା, ତାର ପ୍ରାଇସ୍ ରହିଥିଲା 600 ଟଙ୍କା। ତାପରେ ଆପଣମାନଙ୍କୁ ଏଇଠି ବିଭିନ୍ନ ପ୍ରକାରର ଡ୍ରେସ୍ର କଲେକ୍ସନ୍ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି। ଯେମିତିକି ୟାର ପ୍ରାଇସ୍ ଗୁଡ଼ିକ ପ୍ରାୟତଃ 500 ଟଙ୍କା ରହିଛି। ଛୋଟ ବଡ଼ ସବୁ ସାଇଜ୍ର, ସବୁ ସେପ୍ର ମିଳିଯାଇପାରିବ। ହ୍ୟାଣ୍ଡକ୍ରାଫ୍ଟେଡ଼ ରହିଛି ସବୁ। ଆଉ ସବୁ ଜିନିଷର ପଛରେ ପ୍ରାଇସ୍ ମେନସନ୍ ଅଛି। ଆପଣମାନେ ଯେତେବେଳେ ଆସୁଛନ୍ତି, ତାର ପ୍ରାଇସ୍ ଦେଖିକି ଜିନିଷ କିଣିପାରିବେ। ଆଉ ଏଇ ଯେଉଁ ରେଡ଼୍ କଲର୍ଟି ଅଛି, ଏଇସବୁ ଜିନିଷ ଟିକେ ଏକ୍ସପେନ୍ସିଭ୍ ଅଛି, କାହିଁକିନା ଏଥିରେ ଟିକେ ଚୁମକିର କାମ ହେଇଛି, ମିରରର କାମ ହେଇଛି, ଷ୍ଟୋନ୍ର କାମ ହେଇଛି। ତ ଏଇଟା ଟିକେ କଷ୍ଟଲି ରହିବ ଆପଣମାନଙ୍କ ପାଇଁକି। 700 ଟଙ୍କା, 800 ଟଙ୍କା ରହିଛି ଏହାର ପ୍ରାଇସ୍ ରେଞ୍ଜ। ଯଦି ଆପଣମାନେ ଏମିତିର ଛୋଟ ଷ୍ଟାଇଲର କିଣିବାକୁ ଚାହୁଁଛନ୍ତି, କିଛିଟା ସରି ଛୋଟ ସାଇଜ୍ର କିଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କିଣିପାରିବେ। ପ୍ରାୟତଃ 300 ଟଙ୍କା, 160 ଟଙ୍କାରେ ମଧ୍ୟ ଗୋଟେ ଡ୍ରେସ୍। ଏଇଗୁଡ଼ିକ ଯେଉଁ ମୁଁ ଆପଣମାନଙ୍କୁ ଦେଖାଉଛି, ଏଗୁଡ଼ିକର ପ୍ରାଇସ୍ ପ୍ରାୟତଃ 200 ଟଙ୍କା, 300 ଟଙ୍କା ଭିତରେ ହିଁ ଅଛି। ତ ଆମେ ନର୍ମାଲି ଯେଉଁ ବାଲଗୋପାଲଙ୍କୁ ଘରେ ପୂଜା କରିଥାଉ, ତାଙ୍କର ଏଇଟା ସାଇଜ୍। ଆଉ ପଛରେ ଆଗରୁ ମୁଁ ଆପଣମାନଙ୍କ ପାଇଁକି ଯେଉଁ ଦେଖେଇଲି, ଯେଗୁଡ଼ିକ ତଳେ ଥୁଆଯାଇଛି, ସେଗୁଡ଼ିକ ଟିକେ ବଡ଼ ସାଇଜ୍ଙ୍କ ପାଇଁକି। ତ ଏଇଠି ବିଭିନ୍ନ ପ୍ରକାର ମୁକୁଟର କଲେକ୍ସନ୍ ମଧ୍ୟ ଆପଣମାନଙ୍କୁ ମିଳିଯାଇପାରିବ। ଯେଉଁ କଲର୍ର ଡ୍ରେସ୍ ଆପଣ ନେଉଛନ୍ତି, ସେଇ କଲର୍ର ମ୍ୟାଚିଂ କରିକି ମୁକୁଟ ମଧ୍ୟ ନେଇପାରିବେ। ଏଇଗୁଡ଼ିକର ପ୍ରାଇସ୍ ଥିଲା 90 ଟଙ୍କା। ଆଉ ଏଇଠି ରହିଛି କାହ୍ନାଙ୍କ ପାଇଁକି ବିଭିନ୍ନ ପ୍ରକାରର ଜୁଏଲାରୀ। ଯଦି ଆପଣମାନେ ଟିକେ ଫ୍ୟାନ୍ସି ବାଲା ଜୁଏଲାରୀ ଖୋଜୁଛନ୍ତି, ତାହେଲେ ଏଇଠି ଆପଣମାନଙ୍କୁ 50 ଟଙ୍କାରେ ସେଗୁଡ଼ିକ ମିଳିଯାଇପାରିବ। ଆଉ ଯଦି ଆପଣମାନେ ଟିକେ କପଡ଼ାର ଜୁଏଲାରୀ ହେଲା କିମ୍ବା ଟିକେ ଆହୁରି ସୁନ୍ଦର ଦେଖାଯାଉଥିବା ଖୋଜୁଛନ୍ତି, ସେଗୁଡ଼ିକ ଆପଣମାନଙ୍କୁ 70 ଟଙ୍କା, 40 ଟଙ୍କା, 30 ଟଙ୍କାରେ ମଧ୍ୟ ବଢ଼ିଆ ବଢ଼ିଆ ଜୁଏଲାରୀ, ବଂଶୀ, ଏସବୁ ଡିଜାଇନ୍ ତାଙ୍କ ପାଖରେ ଆଭେଲେବୁଲ୍ ଥିଲା। ଆଉ ତା ସହିତ ଏଇଠି ଠାକୁର ଘରକୁ ଗୋଟେ ନୂଆ ଲୁକ୍ ଦେବା ପାଇଁକି ଆପଣମାନଙ୍କୁ ଏଇଠି ମିଳିଯାଇପାରିବ ଶୁଭ ଲାଭ ଲେଖାଥିବା ବିଭିନ୍ନ ପ୍ରକାର ହ୍ୟାଙ୍ଗିଂ। ଆଉ ତା ସହିତ ବହୁତ ସୁନ୍ଦର ସୁନ୍ଦର ଡେକୋରେଟିଭ୍ ପିସ୍ ଗୁଡ଼ିକ ତାଙ୍କ ପାଖରେ ଥିଲା। ସବୁଗୁଡ଼ିକର ପ୍ରାଇସ୍ ପ୍ରାୟତଃ ପେୟାର 100 ଟଙ୍କା ଥିଲା। ଯେମିତିକି ଶୁଭ ଲାଭ ଲେଖା ଅଛି, ସେଗୁଡ଼ିକର ପେୟାର ଥିଲା 100 ଟଙ୍କା।
ଆଉ ତା ସହିତ ନଜର ଟିକାବାଲା ଏଇ ଯେଉଁଟା ଦେଖୁଛନ୍ତି ହ୍ୟାଙ୍ଗିଂ, ଏଇଟା ମଧ୍ୟ ଥିଲା 100 ରୁପିଜ୍। ତ ବଢ଼ିଆ କଲେକ୍ସନ୍ ସବୁ ଥିଲା ଆଉ ସବୁର କ୍ୱାଲିଟି ମଧ୍ୟ ବହୁତ ଭଲ ଥିଲା। ମୋତେ ତ ସବୁଠାରୁ ଭଲ ଲାଗିଲା କାହ୍ନାଙ୍କର ଡ୍ରେସ୍ ଗୁଡ଼ିକ। ଟିକେ ଏକ୍ସପେନ୍ସିଭ୍ ଲାଗିଲା, କିନ୍ତୁ ସୁନ୍ଦର ଥିଲା। ତାପରେ ମୁଁ ଆସି ପହଞ୍ଚି ଯାଇଛି ଗୋଟେ ରାକ୍ଷୀର ଷ୍ଟଲ୍ରେ। ରାକ୍ଷୀର ସ୍ପେଶାଲ ଏକ୍ଜିବିସନ୍ ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି, ରାକ୍ଷୀ ନଥିବ ଏକ୍ଜିବିସନ୍ରେ କେମିତି ହେବ? ତ ଏଇଠି ଗୋଟେ ଷ୍ଟଲ୍ରେ ମୁଁ ପହଞ୍ଚି ଯେଉଁଠି କେବଳ ରାକ୍ଷୀ ହିଁ ରାକ୍ଷୀ ଅଛି, ବିଭିନ୍ନ ଷ୍ଟାଇଲ୍ର, ବିଭିନ୍ନ ଡିଜାଇନ୍ର, ଆଉ ବଢ଼ିଆ ପ୍ରାଇସ୍ରେ ଆପଣମାନଙ୍କୁ ଏଇଠି ରାକ୍ଷୀ ମିଳିଯିବ। ପ୍ରାୟତଃ 30 ଟଙ୍କା, 35 ଟଙ୍କାରୁ ଷ୍ଟାର୍ଟ ହେଇକି ଏଇଠି ଲାଷ୍ଟରେ ଆପଣମାନେ ଯେଉଁ ରାକ୍ଷୀ ଗୁଡ଼ିକ ଦେଖିବାକୁ ପାଉଛନ୍ତି, ସେଗୁଡ଼ିକର ପ୍ରାଇସ୍ ରହିଛି 150 ଟଙ୍କା। 200 ଟଙ୍କାରେ ପେୟାର ଆପଣଙ୍କୁ ମିଳିଯାଇପାରିବ। କିଛିଟା ଡିଜାଇନର ରାକ୍ଷୀ ମଧ୍ୟ ତାଙ୍କ ପାଖରେ ଅଛି, ବ୍ରେସଲେଟ୍ ରାକ୍ଷୀ ଅଛି, ଏମିତି ବିଭିନ୍ନ ସାରା କଲେକ୍ସନ୍ ମଧ୍ୟ ତାଙ୍କ ପାଖରେ ଅଛି। ଇଭିନ୍ ଗୋଟେ ଯେଉଁଗୁଡ଼ାକ ସିଙ୍ଗଲ ସାଇଜ୍ର ଥାଏ, ସିଙ୍ଗଲ ଥାଏ, ଯେମିତିକି ଆପଣମାନେ ଝିଅମାନେ ନିଜ ନିଜ ଭିତରେ ପିନ୍ଧିପାରନ୍ତି କିମ୍ବା ଆପଣମାନେ ଆଉ କାହାକୁ ବି ପିନ୍ଧେଇ ପାରିବେ, ସେମିତି ସିଙ୍ଗଲ ପିସ୍ର ରାକ୍ଷୀ ମଧ୍ୟ ଅଛି। ୟାର ପ୍ରାଇସ୍ ଗୁଡ଼ିକ ଅଛି 300 ଟଙ୍କା। ତ ଅଲଗା ରାକ୍ଷୀ ଗୁଡ଼ିକ ଟିକେ ଲେସ୍ ଏକ୍ସପେନ୍ସିଭ୍ ଥିଲା। ତାପରେ ଏଇଠି ଆପଣମାନେ କିଡ୍ସ ସେକ୍ସନରେ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ପାଇଯାଇପାରିବେ, ଯେମିତିକି ଫୋନ୍ ପଛରେ ଲଗେଇବା ପାଇଁକି ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ଗୋଟେ ଚେନ୍ ଅଛି। ତା ସହିତ ଛୋଟ ପିଲାଙ୍କ ପାଇଁକି ସାର୍ପନର ଅଛି, ଇରେଜର ଅଛି। ଏଇ ଯେଉଁ ଇରେଜର ଗୁଡ଼ିକ ବା ରବର ଗୁଡ଼ିକର ପ୍ରାଇସ୍ ଥିଲା 30 ଟଙ୍କା, 35 ଟଙ୍କା, ଆଉ ସାର୍ପନରର ପ୍ରାଇସ୍ ମଧ୍ୟ ସେୟା ହିଁ ଥିଲା। ଇଭିନ୍ ଆପଣମାନଙ୍କୁ ଏଇଠି ଛୋଟ ପିଲାମାନଙ୍କୁ ଗିଫ୍ଟ ଦେବା ପାଇଁକି ଲେଗୋର ସେଟ୍ ସେଗୁଡ଼ାକ ମଧ୍ୟ ମିଳିଯିବ। ଲେଗୋ ପାଇଁକି ତ ଆଜିକାଲି ଛୋଟ ପିଲାମାନେ ପୁରା କ୍ରେଜି, ତ ତାର ସେଟ୍ ଆପଣମାନଙ୍କୁ ଏଇଠି ମିଳିଯାଇପାରିବ। ତା ସହିତ ବିଭିନ୍ନ ପ୍ରକାରର ଛୋଟ ବଡ଼ ଜିନିଷ ଆପଣଙ୍କୁ ଗିଫ୍ଟ ହିସାବରେ ଯେଉଁଗୁଡ଼ିକ ଆପଣ ଛୋଟ ପିଲାମାନଙ୍କୁ ଦେଇପାରିବେ, ସେସବୁ ମଧ୍ୟ ପାଇଯାଇପାରିବେ। ତ ଏଇ ଗୋଟେ ଜାଗାରେ ଆପଣଙ୍କୁ ସବୁ ମିଳିବ ରାକ୍ଷୀ ପାଇଁକି କଲେକ୍ସନ୍। ଜଲ୍ଦି ଆସିକି ଭିଜିଟ୍ କରନ୍ତୁ। ତେରାପନ୍ଥ ଭବନ ଆପଣମାନେ ପାଇଯିବେ, ଆଇରା ବାଏ ଅର୍କିଡ଼ର ଯେଉଁଟା ରହିଛି ଲକ୍ଷ୍ମୀ ସାଗରରେ, ତାର ଠିକ୍ ସାଇଡ଼୍ରେ। ତାର ଏକ୍ଜାକ୍ଟ ଲୋକେସନ୍ ଡେସ୍କ୍ରିପସନ୍ରେ ପାଇଯିବେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଏନଭଲପ୍ ରହିଛି, ଯେଉଁଥିରେ ଆପଣ କିଛି ପଇସା ରଖିକି ଆପଣ ନିଜ ଭଉଣୀଙ୍କୁ ଦେଇପାରିବେ। ଅଦରୱାଇଜ୍ ଆପଣମାନେ ଯେକୌଣସି ଟାଇମ୍ରେ ୟାକୁ ମଧ୍ୟ ଏନଭଲପ୍ ଭାବରେ ବ୍ୟବହାର କରିପାରିବେ। ପ୍ରାଇସ୍ ରହିଛି ପ୍ରାୟତଃ ସବୁର 100 ରୁପିଜ୍ ଆଉ 300 ପର୍ଯ୍ୟନ୍ତ, 150 ଏଇ ରେଞ୍ଜରେ ରହିଛି ୟାର ପ୍ରାଇସ୍ ଗୁଡ଼ିକ। ତ ଏଇଟା କିଡ୍ସଙ୍କ ପାଇଁକି ଗୋଟେ ସ୍ପେଶାଲ ରହିଛି, ଆପଣମାନେ ୟାକୁ ରାକ୍ଷୀରେ ଦେଇପାରିବେ, ଅଦରୱାଇଜ୍ କିଡ୍ସଙ୍କ ବାର୍ଥଡେରେ ମଧ୍ୟ ଦେଇପାରିବେ। ତ ଏଇଠି ମୁଁ ଆପଣମାନଙ୍କୁ ରାକ୍ଷୀର ଟିକେ କ୍ଲୋଜଅପ୍ ଭିଡ଼ିଓ ଦେଖାଉଛି, କେମିତି ଆପଣମାନେ ରାକ୍ଷୀ ସବୁ ଏଇଠି ପାଇବେ। ତ ଏଇ ଯେଉଁ ରାକ୍ଷୀ, ୟାର ପ୍ରାଇସ୍ ରହିଛି 30 ଟଙ୍କା। 30 ଟଙ୍କାରୁ ଷ୍ଟାର୍ଟିଂ କରିକି 50 ଟଙ୍କା ଭିତରେ ଏଇ ରେଞ୍ଜର ରାକ୍ଷୀ ଗୁଡ଼ିକ ସବୁ ରହିଛି। ଆପଣମାନେ ଏଇ ଯେଉଁ ଡିଜାଇନରର ରାକ୍ଷୀ ଦେଖୁଛନ୍ତି, ୟାର ପ୍ରାଇସ୍ ରହିଛି 150 ଟଙ୍କା। ତଳେ ମଧ୍ୟ ଯେଉଁଗୁଡ଼ିକ ଅଛି, ସେଇଗୁଡ଼ିକ ପାଇଯିବେ ଆପଣ 150 ଟଙ୍କାରେ। ତା ସହିତ ଏଇଠି ପେୟାର ବାଲା ରାକ୍ଷୀ ଅଛି, ୟାର ପ୍ରାଇସ୍ ମଧ୍ୟ ଆପଣଙ୍କୁ ରହିବ 150 ଟଙ୍କା। ଆପଣ ଏଇ ପେୟାର ନେଇକି ଯିବେ, ନିଜର ଭାଇ ଭାଉଜ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧିକି ଆସିବେ। 150 ଟଙ୍କାରେ ବଢ଼ିଆ ହେଇଛି କଲେକ୍ସନ୍। ଆଉ ଯେହେତୁ ଏଗୁଡ଼ିକ ସବୁ ହ୍ୟାଣ୍ଡମେଡ଼୍, କିଛି ବି ମେସିନ୍ ନୁହେଁ, ତ ଆପଣଙ୍କୁ ଗୋଟେ ଭଲ ଫିଲିଙ୍ଗସ୍ ମଧ୍ୟ ଆସିବ ଯେ ମୁଁ ମୋ ଭାଇକି ଏ ବର୍ଷ ରାକ୍ଷୀରେ ହ୍ୟାଣ୍ଡମେଡ଼୍ ରାକ୍ଷୀ ପିନ୍ଧେଇଥିଲି। ତା ସହିତ ଏଇଠି ଆପଣମାନଙ୍କୁ ଟିକେ ଏକ୍ସକ୍ଲୁସିଭ୍ ରାକ୍ଷୀ ମଧ୍ୟ ମିଳିଯିବ, ସେସବୁ ମଧ୍ୟ ଆପଣମାନେ କିଣିପାରିବେ। ନେକ୍ସଟ ଆମେ ଯେଉଁ ଷ୍ଟଲ୍ରେ ପହଞ୍ଚିଥିଲୁ, ସେଇଠି ଆପଣମାନଙ୍କୁ ଆଣ୍ଟି ପିଗମେଣ୍ଟର ବିଭିନ୍ନ ପ୍ରକାରର ଜିନିଷ ମିଳିଯିବ, ଯେମିତିକି କ୍ରିମ୍ ହେଲା, ଆଉ ତା ସହିତ ଟୋନର୍ ମିଳିଯାଇପାରିବ, ବିଭିନ୍ନ ପ୍ରକାରର ଆଣ୍ଟି ଏଜିଂ କ୍ରିମ୍, ଏତେ ସାରା ସବୁ ବିଭିନ୍ନ ପ୍ରକାରର କସ୍ମେଟିକ୍ ପ୍ରଡ଼କ୍ଟସ୍ ଆପଣମାନଙ୍କୁ ଏଇଠି ମିଳିଯାଇପାରିବ। ଇଭେନ୍ ଚନ୍ଦନ ଟର୍ମରିକ୍ର ଗୋଟେ ଫେସ୍ ପ୍ୟାକ୍ ମଧ୍ୟ ମିଳିଯାଇପାରିବ। ପ୍ରାଇସ୍ ସାଇଡ଼୍ରେ ଟିକେ ହାଇ ଥିଲା ଏ ଷ୍ଟଲ୍ରେ ଜିନିଷ ଗୁଡ଼ିକ ମୋତେ ଲାଗିଲା। ପ୍ରାୟତଃ 35 ଗ୍ରାମକୁ ଏଇଠି ପ୍ରାଇସ୍ ଥିଲା 350 ଟଙ୍କା ସବୁ ପ୍ରଡ଼କ୍ଟର କହିବା ପାଇଁକି ଗଲେ। ତଥାପି ଆପଣମାନଙ୍କୁ ଯଦି ପ୍ରଡ଼କ୍ଟ ଭଲ ଲାଗୁଛି ତ ବହୁତ ଭଲ କଥା, ନେଇପାରିବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି ନା, ବ୍ରସ୍ର ସେଟ୍ ରହିଛି, ଚାରିଟାକୁ 300 ଟଙ୍କା। ଇଭିନ୍ ବାଉଁଶରେ ତିଆରି ହେଇଥିବା ଟଙ୍ଗ କ୍ଲିନର୍ ରହିଛି, ବିଭିନ୍ନ ପ୍ରକାରର ଏଇଠି ଛୋଟ ଛୋଟ ପାନିଆ ମଧ୍ୟ ରହିଛି। ସବୁଠାରୁ କହିବା ପାଇଁକି ଗଲେ ଆପଣମାନଙ୍କୁ ଏଇଠି କ୍ରିମ୍ ଦେଖିବା ପାଇଁକି ମିଳିବ, ଆଣ୍ଟି ଏଜିଂ ହେଲା କିମ୍ବା ଫୁଟ୍ କ୍ରିମ୍ ହେଲା, ମସାଜ ବାଲା କ୍ରିମ୍ ହେଲା, ସେସବୁ ଆପଣ ଏଇଠି ମିଳିଯାଇପାରିବ ଆପଣଙ୍କୁ। ତାପରେ ଏଇଠି ଡ୍ରେସ୍ର କଲେକ୍ସନ୍ ଥିବା ଗୋଟେ ଷ୍ଟଲ୍ରେ ଆସି ମୁଁ ପହଞ୍ଚି ଯାଇଛି, ଯେଉଁଠି ଆପଣମାନଙ୍କୁ କଟନ୍ର ବିଭିନ୍ନ ପ୍ରକାରର ଡ୍ରେସ୍ ସେଟ୍ ଗୁଡ଼ିକ ମିଳିଯାଇପାରିବ। ଡ୍ରେସ୍ ସେଟ୍ କହିଲେ ଏଇଠି କୁର୍ତ୍ତୀ ମିଳିଯାଇପାରିବ, ତା ସହିତ ଦୁପଟ୍ଟା ମିଳିଯାଇପାରିବ। ତାର ଠିକ୍ ନେକ୍ସଟ ଷ୍ଟଲ୍ରେ ଆପଣମାନଙ୍କୁ ଟପର ୱେୟାରର ଗୋଟେ ଷ୍ଟଲ୍ ଦେଖିବାକୁ ମିଳିବ। ଆମ ଛୋଟ ପିଲାବେଳର ଏଇଟା ସବୁଠାରୁ ଫେଭରେଟ୍ ଜିନିଷ। ୟାକୁ ଯେତେ ଦିନ ଆପଣ ବ୍ୟବହାର କରୁଥାନ୍ତୁ, ଆର କିଛି ବି ପ୍ରୋବ୍ଲେମ୍ ହୁଏ ନାହିଁ। କିନ୍ତୁ ଆଜି ଏଇଟା ଫ୍ଲାଟ୍ 40% ଅଫ୍ରେ ବିକ୍ରି ହେଉଛି। ତ ଆପଣମାନେ ଯଦି ଟପର ୱେୟାରର ଫ୍ୟାନ୍, ତ ଜଲ୍ଦି ଆସିକି ଏଇ ଟପର ୱେୟାରର ଷ୍ଟଲ୍ଟି ଭିଜିଟ୍ କରନ୍ତୁ। ଏଇଠି ପ୍ଲାଷ୍ଟିକ୍ର ସବୁ ଜିନିଷ ଆପଣମାନଙ୍କୁ ମିଳିଯାଇପାରିବ। ଫ୍ଲାଟ୍ 60% ଅଫ୍ ଅଛି, ଫ୍ଲାଟ୍ 40% ଅଫ୍ ଅଛି।
ତ ସବୁ ଜିନିଷ ଆପଣମାନଙ୍କୁ ସେଇଠି ଆଭେଲେବୁଲ୍ ହେଇଯିବ। ନେକ୍ସଟ ଆଉ ଗୋଟେ ରାକ୍ଷୀର ଷ୍ଟଲ୍ ମୋତେ ଦେଖିବାକୁ ମିଳିଲା। ସତରେ ମୁଁ ପୁରା କନଫ୍ୟୁଜ୍ ହେଇଯାଉଛି ଏଠିକି ଆସିଲା ପରେ ଯେ କେଉଁ ରାକ୍ଷୀଟା ନେବା ଦରକାର ଆଉ କେଉଁଟାକୁ ମୁଁ ଛାଡ଼ିବି। ସବୁ ସୁନ୍ଦର ସୁନ୍ଦର ଡିଜାଇନର ହେଇଛି ଆଉ ସବୁ ଭଲ ପ୍ରାଇସ୍ ରେଞ୍ଜ ଭିତରେ ବି ଅଛି। କେଉଁଠି ଆପଣଙ୍କୁ ସେଟ୍ ମିଳିଯାଇପାରିବ 100 ଟଙ୍କାରେ, କେଉଁଟା 150 ଟଙ୍କାରେ। ସବୁ ବର୍ଷ ରାକ୍ଷୀରେ ଏମିତି ହେଇଥାଏ ନା, ରାକ୍ଷୀ ଦୋକାନରେ ଯେଉଁ ଜିନିଷ ଗୁଡ଼ିକ ଆମକୁ ଦେଖିବାକୁ ମିଳିଥାଏ, ସବୁଗୁଡ଼ିକ ପ୍ରାୟ ସେମ୍ ଡିଜାଇନର ହେଇଥାଏ। ପ୍ରତିବର୍ଷ ସେଇ ଟାଇପ୍ର ରାକ୍ଷୀ କେତେ ଆମେ ବାନ୍ଧିବୁ? ତ ଆପଣମାନଙ୍କୁ ବି ଯଦି ଏଇ ବର୍ଷ ରାକ୍ଷୀଟା ଟିକେ ମେମୋରିଆଲ ବନେଇବାର ଅଛି, ଏଇ ଏକ୍ଜିବିସନଟି ଭିଜିଟ୍ କରନ୍ତୁ। ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଡିଜାଇନର ୟୁନିକ୍ ପିସେସ୍ ଏଇଠି ହିଁ ଦେଖିବା ପାଇଁକି ମିଳିବ। ଆଉ ହଁ, ଆପଣମାନଙ୍କୁ ଏଇଠି ସବୁର ବଢ଼ିଆ ପ୍ରାଇସ୍ ମଧ୍ୟ ମିଳିଯାଇପାରିବ। ବାର୍ଗେନ୍ କରନ୍ତୁ, ଡିଜାଇନରର ରାକ୍ଷୀ ଆପଣମାନେ ଘରକୁ ନେଇକି ଯାଇପାରିବେ। ଏମିତି ଯଦି ଆପଣମାନଙ୍କ ଭଉଣୀମାନଙ୍କୁ କିଛି ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, କିଡ଼୍ସକୁ କିଛି ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହା ବି ଆପଣମାନଙ୍କୁ ଏଇ ଗୋଟେ ଜାଗାରେ ମିଳିଯାଇପାରିବ। ତ ଏଇଠି ଗୋଟେ ଭୟା ଭାବିର ଗୋଟେ ସ୍ପେଶାଲ ବାଲା ରାକ୍ଷୀ ଦେଖେଇଥିଲି ମୁଁ, ତାର ପ୍ରାଇସ୍ ରହିଛି 300 ଟଙ୍କା। ୟାକୁ ମଧ୍ୟ ଆପଣ ନେଇପାରିବେ। ଏତେ ସାରା ଜିନିଷ ତ ଆମେମାନେ ଦେଖିଲେ, ରାକ୍ଷୀ ଦେଖିଲେ, ଡ୍ରେସ୍ ଦେଖିଲେ, ଜୁଏଲାରୀ ଦେଖିଲେ, ଜୋତା କାହିଁକି ବାଦ ପଡ଼ିବ? ତ ଜୋତାର ମଧ୍ୟ ଗୋଟେ ଷ୍ଟଲ୍ ରହିଛି। ପ୍ରାଇସ୍ ତାର ରହିଛି 1200 ଟଙ୍କାରୁ ଷ୍ଟାର୍ଟ ହେଇକି 1200, 1500 ଆପ୍ରୋକ୍ସିମେଟଲି ଏଇ ରେଞ୍ଜ ଭିତରେ ରହିଛି। ସତରେ ବଢ଼ିଆ ଡିଜାଇନରର ଜୋତା ଗୁଡ଼ିକ ସବୁ ହେଇଛି, ଆପଣମାନଙ୍କୁ ଗୋଟେ ଏକ୍ସଟ୍ରା ଲୁକ୍ ଦେବ। ଭଉଣୀମାନଙ୍କ ପାଇଁକି ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଜୁତି ଡିଜାଇନର ଡ୍ରେସ୍ ଆଉ ଟ୍ରାନ୍ସପାରେଣ୍ଟର ଯେଉଁ ଜୋତା ଗୁଡ଼ାକ ରହିଛି, ସେଗୁଡ଼ିକ ଆପଣମାନେ ନେଇକି ଯାଇପାରିବେ। ଏଇଟା ସତରେ ରାକ୍ଷୀରେ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଲୁକ୍ ଦେବ। ଜୋତାରେ ଏଇ ଗୋଟିଏ ଷ୍ଟଲ୍ ହିଁ ଥିଲା, ତ ଷ୍ଟଲ୍ଟି ଭିଜିଟ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଗୋପାଳଜୀଙ୍କର ଡ୍ରେସ୍ ଆଗରୁ ଗୋଟେ ଷ୍ଟଲ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି, ଆଉ ଏଇ ଷ୍ଟଲ୍ରେ ଆପଣଙ୍କୁ ମଧ୍ୟ କାହ୍ନାଙ୍କ ଡ୍ରେସ୍ ମିଳିଯାଇପାରିବ। ସୁନ୍ଦର ସୁନ୍ଦର ରାକ୍ଷୀ ମଧ୍ୟ ମିଳିଯିବ। ସବୁ ରାକ୍ଷୀ ଉପରେ ତାର ପ୍ରାଇସ୍ ମେନସନ୍ ଅଛି। ଯେଉଁ ଷ୍ଟଲ୍କୁ ବି ଆପଣ ଭିଜିଟ୍ କରନ୍ତୁ, ଅନ୍ନେସେସରିଲି ପଚାରିବା କିଛି ଦରକାର ନାହିଁ, ସବୁ ଜିନିଷରେ ପ୍ରାଇସ୍ ମେନସନ୍ ଅଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଗୋଟେ ବହୁତ ସୁନ୍ଦର ସେଟ୍ଟି, ଯାହାର ପ୍ରାଇସ୍ ରହିଛି 200 ଟଙ୍କା। ଆପଣମାନଙ୍କୁ ଏଇଠି ଭୟା ଭାବି ବୋଥ ରାକ୍ଷୀ ମିଳିଯାଇପାରିବ। ସବୁ ଜାଗାରେ ପ୍ରାୟ ସେସବୁ ଜିନିଷ ମିଳିଯାଇପାରୁଛି। ତା ସହିତ ଏଇଠି ଆପଣ ମା ଲକ୍ଷ୍ମୀଙ୍କର ଗୋଟେ ପାଦର ଗୋଟେ ବଢ଼ିଆ ସୁନ୍ଦର ଡିଜାଇନର ଗୋଟେ ବଢ଼ିଆ ଜିନିଷଟେ ଦେଖିବାକୁ ପାଉଛନ୍ତି, ଯେଉଁଟାର ପ୍ରାଇସ୍ ରହିଥିଲା 180 ଟଙ୍କା। ଆଉ ଏଇଟା ଯେଉଁଟା ଆପଣ ଦେଖିବା ପାଇଁ ପାଉଛନ୍ତି ଗ୍ରୀନ୍ କଲର୍ର ଅଛି, ତାହାର ପ୍ରାଇସ୍ ଥିଲା 250 ଟଙ୍କା। ଆଉ ତା ସହିତ ଏଇଠି ପେୟାର ଆପଣମାନଙ୍କୁ ମିଳିଯାଇପାରିବ, ଯେମିତିକି ଠାକୁରଙ୍କ ପାଇଁକି ଆପଣମାନେ ଚନ୍ଦନ ସିନ୍ଦୁର ରଖିପାରିବେ। ସେ ଦୁଇଟାର ପ୍ରାଇସ୍ ଥିଲା ମିଶିକି 180 ଟଙ୍କା। ଆଉ ଏଇସବୁ ଜିନିଷ ଆପଣମାନଙ୍କୁ ଏଇ ଷ୍ଟଲ୍ଟିରେ ଦେଖିବାକୁ ମିଳିବ, ଯେମିତିକି କାହ୍ନାଙ୍କର ମୁକୁଟ ମଧ୍ୟ ରହିଛି। ତାଙ୍କ ପାଖରେ ଟିକେ ଆକ୍ଚୁଆଲି ଅଧିକା କଲେକ୍ସନ୍ ଥିଲା, କେବଳ ଗୋପାଳଜୀଙ୍କର କଲେକ୍ସନ୍ ଥିଲା। ୟାଙ୍କ ପାଖରେ ରାକ୍ଷୀ ରହିଛି, ତା ସହିତ ଠାକୁରଙ୍କର ଜିନିଷ ଗୁଡ଼ିକ ମଧ୍ୟ ରହିଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି ଟିକେ ୟୁନିକ୍ କଲେକ୍ସନ୍ର ରାକ୍ଷୀ ରହିଛି, ଇଭିନ୍ ଝୁମର ମଧ୍ୟ ରହିଛି। ଘର ସଜେଇବା ପାଇଁକି ଡେକୋରେଟିଭ୍ ପିସ୍ ହିସାବରେ ଆପଣମାନେ ୟାକୁ ବ୍ୟବହାର କରିପାରିବେ। ପ୍ରାୟତଃ 40 ଟଙ୍କା, 50 ଟଙ୍କାରେ ରାକ୍ଷୀ ରହିଛି। ଆଉ ଏଇ ଯେଉଁ ଝୁମରଟି ମୁଁ ଆପଣମାନଙ୍କୁ ଦେଖାଉଥିଲି ନା, ତାର ପ୍ରାଇସ୍ ରହିଛି 300 ଟଙ୍କା। ତ ୟୁଜୁଆଲ୍ ପ୍ରାଇସ୍ ରେଞ୍ଜରେ ଆପଣମାନଙ୍କୁ ଏଇଠି ଜିନିଷ ସବୁ ମିଳିଯାଇପାରିବ। ଏ ବର୍ଷ ରାକ୍ଷୀକି ଟିକେ ଅଲଗା ଲୁକ୍ ଦେବା ପାଇଁକି ସତରେ ଏକ୍ଜିବିସନ୍ଟି ଭିଜିଟ୍ କରିବା ମଷ୍ଟ। ଆପଣମାନେ ଆସିପାରିବେ। ଦେଖିପାରୁଛନ୍ତି 40 ଟଙ୍କାରେ ଏଇ ଟାଇପ୍ର ରାକ୍ଷୀ ଗୁଡ଼ିକ ସବୁ ରହିଛି। 40 ଟଙ୍କା, 50 ଟଙ୍କା ଷ୍ଟାର୍ଟିଂ ରେଞ୍ଜ ରହିଛି। କିଡ଼୍ସମାନଙ୍କ ପାଇଁକି ମଧ୍ୟ ଟିକେ ସ୍ପେଶାଲ୍ ବାଲା ରାକ୍ଷୀ ରହିଛି। ବ୍ରେଡ଼୍ ହେଇଥିବା, ବେଣୀ ଡିଜାଇନ୍ ହେଇଥିବା ରାକ୍ଷୀ ଗୁଡ଼ିକ ରହିଛି। ସେଗୁଡ଼ିକ ପ୍ରାଇସ୍ ଆପଣମାନଙ୍କୁ 20 ଟଙ୍କା, 25 ଟଙ୍କା ଏମିତି ସବୁ ମିଳିଯାଇପାରିବ। ଆଉ ତା ସହିତ ଛୋଟ ଛୋଟ ମ୍ୟାଗ୍ନେଟ୍ ହେଲା, ଯେଉଁଗୁଡ଼ିକ ଆପଣମାନେ ଯେଉଁଠି ଯେକୌଣସି ଜାଗାରେ ଲଗେଇ ପାରିବେ। ଏଗୁଡ଼ିକ ତ ମ୍ୟାଗ୍ନେଟ୍ ନାହିଁ, ଡବଲ୍ ସାଇଡ଼୍ ଟେପ୍ ରହିଛି, ସେସବୁ ମଧ୍ୟ ଆପଣମାନେ ନେଇପାରିବେ। କେଉଁଥିରେ ଶୁଭ ଲାଭ ଲେଖାଯାଇଛି, କେଉଁଥିରେ ରାମ ଲେଖାଯାଇଛି, ଯେଉଁଗୁଡ଼ିକ ଆପଣମାନେ ଘର ବାହାରେ ହେଲା, ଯେମିତିକି ଡୋର୍ରେ କିମ୍ବା କେହି କେହି ୱାଲ୍ରେ ମଧ୍ୟ ଲଗେଇଥାନ୍ତି। ଆଉ ଏବେ ଆଜିକାଲି ତ ନଜର ଟୀକା ଯେଉଁଟା ଚାଲିଛି ଟ୍ରେଣ୍ଡରେ, ସେଗୁଡ଼ିକ ମଧ୍ୟ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ସେ ସେମ୍ ଷ୍ଟଲ୍ରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଡ୍ରେସ୍ର କଲେକ୍ସନ୍ ମିଳିଯାଇପାରିବ, କୁର୍ତ୍ତୀର କଲେକ୍ସନ୍ ମିଳିଯାଇପାରିବ। ତ ପ୍ରାୟ ଲୋକ ମୁଁ ଦେଖିଲି ସମସ୍ତେ ନେଉଛନ୍ତି ଏମିତି କିଛି ରାକ୍ଷୀରେ ପିନ୍ଧିବା ପାଇଁକି ଜିନିଷ, ଯେଉଁଟାକି ବେଶୀ କିଛି ଅଧିକା ଟିକେ ଫ୍ୟାନ୍ସି ହେଇନଥିବ କିମ୍ବା ଅଧିକା ଲାଇଟ୍ ମଧ୍ୟ ହେଇନଥିବ, ଆପଣଙ୍କୁ ଗୋଟେ ଫେଷ୍ଟିଭ୍ ଲୁକ୍ ଦେଉଥିବ, ସେଇଥିରେ କିନ୍ତୁ କମ୍ଫର୍ଟେବଲ୍ ବି ହେଇଥିବ। ତ ଏଇସବୁ ଡ୍ରେସ୍ ଆପଣମାନଙ୍କୁ ପ୍ରାୟତଃ 1500 ଟଙ୍କାରୁ ଷ୍ଟାର୍ଟିଂ ରେଞ୍ଜ ହେଇକି ଆପଣଙ୍କୁ 2500, 3500 ସେଇ ରେଞ୍ଜରେ ମିଳିଯାଇପାରିବ। ପ୍ୟାଣ୍ଟ ରହିଛି, ଦୁପଟ୍ଟା ରହିଛି। ଆଉ ହଁ, ଏଇଟା ଯେଉଁ ଦେଖୁଛନ୍ତି ନା, ଏଇ କୁର୍ତ୍ତୀଟା ମୋତେ ଏଇଟା ସବୁଠୁ ବଢ଼ିଆ ଲାଗିଥିଲା। କଉଡ଼ିର କିଛିଟା ଯେଉଁ ଡିଜାଇନ୍ ଥିଲା ସେଇଟା ଥିଲା। ଯଦି ଆପଣ ଚାହିଁବେ ତାହେଲେ ପୁରା ଡ୍ରେସ୍ର ହାତରେ ମଧ୍ୟ ସେଇ ଡିଜାଇନଟି ହେଇଯାଇପାରିବ। ବହୁତ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ୟାକୁ ନିଜର ସାଇଜ୍ ଅନୁସାରେ କଷ୍ଟମାଇଜ୍ ମଧ୍ୟ କରିପାରିବେ। ତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଡ୍ରେସ୍ର କଲେକ୍ସନ୍ ଗୁଡ଼ିକ ତାଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହା ଆପଣମାନେ ଦେଖୁଥିଲେ। ତାପରେ ଏଇଠି ଯେଉଁ ଅଲଗା ରାକ୍ଷୀ ଦୋକାନଟିକୁ ମୁଁ ଆସିଯାଇଛି, ତାଙ୍କ ପାଖରେ କ'ଣ କ'ଣ ସବୁ କଲେକ୍ସନ୍ ଅଛି ସେଇଟା ମୁଁ ଦେଖାଉଛି।
ବହୁତ ସୁନ୍ଦର ଲାଗୁଥିଲା ସତରେ। ସବୁଠୁ ତ ମୋତେ ଭଲ ଲାଗୁଥିଲା ନା ଏଇ ଯେଉଁ ସିଙ୍ଗଲ ପିସ୍ ରାକ୍ଷୀ ଗୁଡ଼ାକ ରହିଛି, ସେଗୁଡ଼ାକ ଟିକେ ଏକ୍ସପେନ୍ସିଭ୍ ରହିଛି, କିନ୍ତୁ ସେଇଟା ହିଁ ସତରେ ସୁନ୍ଦର ଲାଗୁଛି। ଆଜିକାଲି ଭାଇମାନଙ୍କୁ ରାକ୍ଷୀ ପିନ୍ଧେଇବା ଅପେକ୍ଷା ଭାଉଜମାନଙ୍କୁ ରାକ୍ଷୀ ପିନ୍ଧେଇବାଟା ଟିକେ ଏକ୍ସପେନ୍ସିଭ୍ ହେଇଗଲାଣି ନା? ହଁ କି ନାହିଁ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଏଇଠି ଆପଣମାନଙ୍କୁ କିଡ଼୍ସଙ୍କ ରାକ୍ଷୀ ମଧ୍ୟ ମିଳିଯାଇପାରିବ। ଆପଣଙ୍କୁ ଯେମିତି ବନିର ରାକ୍ଷୀ ମିଳିବ, ଡୋରେମନ୍ର ରାକ୍ଷୀ ମିଳିବ, ସ୍ପାଇଡରମ୍ୟାନ୍ର, ଯାହା ଆପଣମାନେ ଖୋଜିବେ ସେସବୁ ରାକ୍ଷୀ ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ତ ଚାଲନ୍ତୁ, ଏକ୍ଜିବିସନରେ ଆଉ କ'ଣ ଆମକୁ ଦେଖିବାକୁ ମିଳୁଛି ସେସବୁ ଦେଖିବା। ତାପରେ ବହୁତ ସାରା ଷ୍ଟଲ୍ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ସେମ୍ ରାକ୍ଷୀ ଗୁଡ଼ିକ ସବୁ ରହିଛି। ସବୁ ଜାଗାରେ ରାକ୍ଷୀ ମିଳୁଛି, କିନ୍ତୁ ସବୁ ଜାଗାର ରାକ୍ଷୀ ସମାନ ନୁହେଁ। ସବୁଠି ଆପଣମାନଙ୍କୁ ଭିନ୍ନ ଭିନ୍ନ ଡିଜାଇନର, ବିଭିନ୍ନ ଷ୍ଟାଇଲର ରାକ୍ଷୀ ଗୁଡ଼ିକ ଦେଖିବାକୁ ମିଳିବ। ସେଇଟା ହେଉଛି ଏଇ ଏକ୍ଜିବିସନର ସ୍ପେଶାଲିଟି। ଏକ୍ଜିବିସନରେ ଏମିତି କିଛି ଜିନିଷ ମିଳିଥାଏ ଯେଉଁଟାକୁ ଆପଣ ଚାହିଁଲେ କପି କରିପାରିବେ ନାହିଁ। ତ ଯଦି ଆପଣମାନଙ୍କୁ ୟୁନିକ୍ ଜିନିଷ ଦରକାର ଅଛି, ତାହେଲେ ସତରେ ଏଇ ଏକ୍ଜିବିସନଟି ଆପଣଙ୍କ ପାଇଁକି ବେଷ୍ଟ। ତ ରାକ୍ଷୀ ଛଡ଼ା ଏଇଠି ଆପଣମାନଙ୍କୁ ଘରର ବିଭିନ୍ନ ପ୍ରକାର ଡେକୋରେଟିଭ୍ ଜିନିଷ ମିଳିଯାଇପାରିବ। ରାକ୍ଷୀରେ ଆପଣମାନେ ଘରକୁ ଗୋଟେ ନୂଆ ଲୁକ୍ ଦେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇଠି ମଧ୍ୟ ଆପଣଙ୍କୁ କିଛିଟା ଜିନିଷ ମିଳିଯିବ। ଯେମିତି ଯେଉଁ କର୍ଣ୍ଣରରେ ଆପଣ ଭାଇକୁ ରାକ୍ଷୀ ବାନ୍ଧିବେ, ସେଇ କର୍ଣ୍ଣରକୁ କିଛିଟା ସଜେଇ ପାରିବେ, କିଛିଟା ହାପି ରାକ୍ଷୀ ଏମିତି କିଛି ଡେକୋରେସନ୍ କରିପାରିବେ। ତ ଗୋଟେ ୟୁନିକନେସ୍ ଆଣିବା ପାଇଁକି ପ୍ରତିବର୍ଷ ରାକ୍ଷୀରେ ଚେଷ୍ଟା କରନ୍ତୁ, କାରଣ ଏଇଟା ଗୋଟେ ଆମର ପର୍ବ ଆଉ ତା ସହିତ ଆମର ବହୁତ ଇମୋସନ୍ ମଧ୍ୟ ଯୋଡ଼ି ହେଇକି ରହିଛି। ଭାଇ ଭଉଣୀର ପବିତ୍ର ସମ୍ପର୍କ ପାଇଁକି ଏ ରାକ୍ଷୀ ପର୍ବର ହିଁ ଆସିଛି। ତ ଆମକୁ ଏ ରାକ୍ଷୀଟାକୁ ସେଲିବ୍ରେଟ୍ କରିବା ପାଇଁକି ପଡ଼ିବ। ବହୁତ ଭଲ ଭାବରେ ଆମେ ସେଲିବ୍ରେସନ୍ କରିପାରିବା। ରାକ୍ଷୀ ଛଡ଼ା ଏଇ ସପ୍ଟିରେ ଆପଣମାନଙ୍କୁ ଡବଲ୍ ସାଇଡ଼୍ରେ ଟେପ୍ ଲାଗିଥିବା ସୁନ୍ଦର ଡେକୋରେଟିଭ୍ ପିସ୍ ଗୁଡ଼ିକ ମିଳିଯାଇପାରିବ, ଯାହାର ପ୍ରାଇସ୍ର ଷ୍ଟାର୍ଟିଂ ରେଞ୍ଜ ଥିଲା 35ରୁ 40 ଟଙ୍କା। ତ ତୋରଣ ଗୁଡ଼ିକ ମଧ୍ୟ ଏଇଠି ଆଭେଲେବୁଲ୍ ହେବ। ତା ସହିତ ଯେମିତି ମୁଁ ଆଗରୁ ଆପଣମାନଙ୍କୁ ଦେଖାଉଥିଲି, ରାମ ଲେଖା ଥିଲା, କୃଷ୍ଣ ରାଧା ଲେଖା ଥିଲା, ତା ସହିତ ଫ୍ଲାୱାର ଡିଜାଇନର ଏଇ ଯେଉଁ ଅଛି ବିଭିନ୍ନ ପ୍ରକାର ମ୍ୟାଗ୍ନେଟ୍, ଆକୁ ଆପଣମାନେ ଠାକୁର ଘରେ ବି ଲଗେଇ ପାରିବେ, ଡୋରରେ ଲଗେଇ ପାରିବେ, କାନ୍ଥରେ ଲଗେଇ ପାରିବେ। ଗୋଟେ ଅଲଗା ଲୁକ୍ ଦେବ ଆପଣଙ୍କର ଠାକୁର ଘରକୁ। ତ ଏତେ ସାରା ଜିନିଷ ତ ଆମେ ଦେଖିଲେ, ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଟିକେ ବହୁତ ସୁନ୍ଦର ଜୁଏଲାରୀ। ଏଇଠି ଆପଣମାନେ ଯେତେ ସାରା ଜୁଏଲାରୀ ଦେଖିବାକୁ ପାଉଛନ୍ତି ନା, ସବୁଗୁଡ଼ିକ ପୁରା ୟୁନିକ୍ କଲେକ୍ସନ୍ ହିଁ ଥିଲା। ଏକ୍ସଟ୍ରା ଅର୍ଡ଼ିନାରୀ ପିସ୍ ସବୁ ଆପଣଙ୍କୁ ଏଇ ଷ୍ଟଲ୍ଟିରେ ହିଁ ଦେଖିବାକୁ ମିଳିଯିବ। ତ ତାଙ୍କର ଯେଉଁଗୁଡ଼ାକ ଇୟରିଂ ରହିଛି, ତାର ଷ୍ଟାର୍ଟିଂ ରେଞ୍ଜ ଥିଲା 100 ଟଙ୍କା। 100 ଟଙ୍କାରୁ ଷ୍ଟାର୍ଟ ହେଇକି ପ୍ରାୟତଃ 2500, 3000 ଟଙ୍କା ପର୍ଯ୍ୟନ୍ତ ଇୟରିଂ ଅଛି। ଏଇଟା ଯେଉଁ ଇୟରିଂ ମୁଁ ଆପଣଙ୍କୁ ଦେଖାଉଛି, ଉପରେ ଅଛି, ସେଇଟା 2500 ଟଙ୍କା। ଆଉ ତଳେ ବ୍ଲୁ କଲର୍ର ଯେଉଁଟା ଅଛି, ଗ୍ରୀନ୍ କଲର୍ର ଯେଉଁଟା ଅଛି, ସେଗୁଡ଼ିକର ପ୍ରାଇସ୍ ରହିଛି 850 ଟଙ୍କା। ଇୟରିଂ ଗୁଡ଼ାକ ଏତେ କଷ୍ଟଲି ଆକ୍ଚୁଆଲି ଅଛି, ଏକ୍ସପେନ୍ସିଭ୍ ଅଛି। ତା ସହିତ ଏଇ ଯେଉଁ ଛୋଟ ଛୋଟ ଷ୍ଟୋନ୍ ଗୁଡ଼ିକ ଅଛି, ତାର ପ୍ରାଇସ୍ 200 ଟଙ୍କା, 300 ଟଙ୍କା। 100 ଟଙ୍କାରୁ ଆରମ୍ଭ କରିକି 3000 ଟଙ୍କା ପର୍ଯ୍ୟନ୍ତ ଇୟରିଂର ସେଟ୍ କେବଳ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଏଇଠି ଆପଣମାନେ ଫ୍ୟୁଜନ୍ ଜୁଏଲାରୀ ପାଇଯିବେ, କୋରିଆନ୍ ଇୟରିଂ ପାଇଯିବେ, ବ୍ୟାଙ୍ଗଲ୍ସ ପାଇଯିବେ, ବ୍ରେସଲେଟ୍ ପାଇଯିବେ। ବ୍ରେସଲେଟ୍ ଗୁଡ଼ିକର ପ୍ରାଇସ୍ ମଧ୍ୟ 700 ଟଙ୍କା, 800 ଟଙ୍କା ରହିଛି। ଆଉ ତା ସହିତ ଯଦି ଆପଣମାନେ କିଛିଟା ଗୋଟେ ଫେଷ୍ଟିଭ୍ ଲୁକ୍ ଦେବା ପାଇଁ ଚାହୁଁଛନ୍ତି ନିଜକୁ, ଇଭେନ୍ ବ୍ରାଇଡ଼ାଲର ଯେଉଁଗୁଡ଼ିକ ସେଟ୍ ଅଛି, ସେଗୁଡ଼ିକ ମଧ୍ୟ ତାଙ୍କ ପାଖରେ ଏଇ ସପ୍ରେ ଆଭେଲେବୁଲ୍ ଅଛି। ସବୁ ଆପଣମାନେ ଏଇଠି ଏଣ୍ଟ୍ରି କରୁଛନ୍ତି ଯେତେବେଳେ ନା, ପୁରା ଷ୍ଟାର୍ଟିଂରେ ଏଇ ସେକ୍ସନଟି, ଏଇ ଷ୍ଟଲ୍ଟି ପାଇଯାଇପାରିବେ। ତା ସହିତ ଏଇ ଯେଉଁ ନେକ୍ ପିସ୍ ଗୁଡ଼ିକର ସେଟ୍ ରହିଛି, ତାଙ୍କର ପ୍ରାଇସ୍ ରହିଛି ପ୍ରାୟତଃ 1500 ଟଙ୍କାରୁ ଷ୍ଟାର୍ଟିଂ ହେଇକି 12,000 ଟଙ୍କା ପର୍ଯ୍ୟନ୍ତ। ପୁରାପୁରି ଗୋଟେ ରାଜବାଡ଼ା ଲୁକ୍ ଦେଉଥିଲା ନା, ବହୁତ ସୁନ୍ଦର ଲାଗୁଥିଲା। ମାନେ ଯେଉଁଟାକି ଆପଣମାନେ ରାଜସ୍ଥାନୀ ଜୁଏଲାରୀ କହିପାରିବେ ବା ଗୋଟେ ସୁନ୍ଦର ଲୁକ୍ ଆପଣମାନଙ୍କୁ ଦେବ ଏଇ ଜୁଏଲାରୀ ଗୁଡ଼ିକ। ରାକ୍ଷୀରେ ଆପଣମାନଙ୍କୁ ଯଦି ଆଉ ଟିକେ ସଜେଇ ହେବାର ଅଛି, ହେୟାର ଏକ୍ସଟେନସନ୍ ଆପଣମାନଙ୍କୁ ଏଇଠି ମିଳିଯାଇପାରିବ। ତା ସହିତ ବିଭିନ୍ନ ପ୍ରକାରର ଛୋଟ ବଡ଼ ପର୍ସ ମିଳିଯାଇପାରିବ। ଯେଉଁ ବଡ଼ ବ୍ୟାଗ୍ ଗୁଡ଼ିକ ରହିଛି, ସେଗୁଡ଼ିକର ପ୍ରାଇସ୍ ରହିଛି 1400 ଟଙ୍କା ଆଉ ଛୋଟ ଗୁଡ଼ିକର ପ୍ରାଇସ୍ ରହିଛି 800 ଟଙ୍କା। ଭଲ ମ୍ୟାଟେରିଆଲର ମଧ୍ୟ ରହିଛି, ଷ୍ଟ୍ରଙ୍ଗ କପଡ଼ା ଥିଲା ସବୁଗୁଡ଼ିକ। ମୁଁ ଆପଣମାନଙ୍କୁ ଆଗରୁ କାହ୍ନାଙ୍କର ଦୁଇଟା ଷ୍ଟଲ୍ ଦେଖାଇ ସାରିଥିଲି, କିନ୍ତୁ ସବୁଠୁ ସୁନ୍ଦର ଲାଗିଥିଲା ମୋତେ ଏଇ ଷ୍ଟଲ୍ଟି। ତ ଏଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ତୋରଣ ମିଳିଯାଇପାରିବ। ତା ସହିତ ଲଡୁ ଗୋପାଳଙ୍କର ବିଭିନ୍ନ ଛୋଟ ବଡ଼ ମୂର୍ତ୍ତି ଦେଖିବାକୁ ମିଳିବ। ଛୋଟ ଛୋଟ ଡେକୋରେଟିଭ୍ ପିସ୍ ମଧ୍ୟ ଦେଖିବା ପାଇଁକି ମିଳିବ, ଯେଉଁଥିରେ ଆପଣମାନେ ନିଜର ଠାକୁର ଘରକୁ ଗୋଟେ ଅଲଗା ଲୁକ୍ ଦେଇପାରିବେ। ତାପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି କାହ୍ନାଙ୍କର ବିଭିନ୍ନ ପ୍ରକାରର ଡ୍ରେସ୍ ଆପଣଙ୍କୁ ଏଇଠି ମିଳିଯାଇପାରିବ। ସବୁଗୁଡ଼ିକର ପ୍ରାଇସ୍ ପ୍ରାୟତଃ 300 ଟଙ୍କାରୁ ଷ୍ଟାର୍ଟିଂ ହେଇକି 600 ଟଙ୍କା ପର୍ଯ୍ୟନ୍ତ ଅଛି। ସରି, 200 ଟଙ୍କାରୁ ବୋଧେ ଷ୍ଟାର୍ଟିଂ ହେଇଯାଇଛି ଛୋଟ ଛୋଟ ସାଇଜ୍ର ଡ୍ରେସ୍ ଗୁଡ଼ିକ। ବହୁତ ସୁନ୍ଦର ଡ୍ରେସ୍ ହେଇଥିଲା ଆଉ ଟିକେ ଏକ୍ସପେନ୍ସିଭ୍ ଅଛି, କିନ୍ତୁ ଯେଉଁ ସାଇଜ୍ର ହେଇଛି, ଯେଉଁ ସୁନ୍ଦର ସୁନ୍ଦର ଡିଜାଇନର ହେଇଛି, ସେମିତି ଆପଣମାନଙ୍କୁ ଅନଲାଇନରେ ହେଉ କିମ୍ବା ଅଲଗା କୌଣସି ଦୋକାନରେ ହେଉ ମିଳିବନି, କେବଳ ଏକ୍ଜିବିସନରେ ମିଳିବ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର କଲେକ୍ସନ୍ ରହିଛି ସତରେ ଡ୍ରେସ୍ ଗୁଡ଼ିକର।
ଆଉ ତା ସହିତ ଆପଣମାନଙ୍କୁ କାହ୍ନାଙ୍କର ଏଇଠି ବ୍ୟାକଡ୍ରପ୍ ଦେଖିବାକୁ ମିଳିବ। ଗୋଟେ ଛୋଟ ଲଡୁ ଗୋପାଳ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ଠାକୁର ବସିଛନ୍ତି ଆଉ ତା ସହିତ ଗୋଟେ ଝୁଲାରେ ଆକ୍ଚୁଆଲି ବସିଛନ୍ତି। ସେ ଝୁଲାଟାର ପ୍ରାଇସ୍ ରହିଥିଲା 2000 ଟଙ୍କା। ସବୁ ସେଟଅପ୍ ସହିତ, ମାନେ ସବୁ ଡ୍ରେସ୍, ମୁକୁଟ ଏସବୁ ସହିତ ଆପଣମାନଙ୍କୁ 2000 ଟଙ୍କାରେ ଏଇଟା ମିଳିଯାଇପାରିବ। ଏକ୍ଜିବିସନ୍ ତ ପୁରା ଆପଣମାନଙ୍କୁ ବୁଲେଇକି ଦେଖେଇଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ସବୁ ସମୟରେ ଦେଖିବା ପାଇଁ। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।